ବହୁତ କିଛି ଖରାପ ଜିନିଷର ଶିକାର ହେଇଛନ୍ତି।
ୟେସ୍।
ଏମିତି କିଛି ପ୍ରଡ୍ୟୁସର ଅଛନ୍ତି ଯେଉଁ ପ୍ରଡ୍ୟୁସରଙ୍କ ଠାରୁ ଆପଣ ବ୍ୟାଡ୍ ଟଚ୍ର ଶିକାର ହେଇଛନ୍ତି?
ୟେସ୍।
ଯଦି ଆକ୍ଟିଂ ଦୁନିଆକୁ ଆପଣ ଗୋଟେ କିକ୍ ମାରିବା ପାଇଁ ପଡ଼େ, ତାହେଲେ ନିହାତି ମାରିବେ?
ୟେସ୍।
ସାନ ବୋହୂ ହେଇକି ଘରେ ଚାହୁଁଛନ୍ତି ବଡ଼ ବୋହୂ ପରି ରାଜ କରିବା ପାଇଁ?
ୟେସ୍।
ତାହେଲେ ସବୁବେଳେ ପାଇଁ ଚାହାନ୍ତି ଆପଣଙ୍କ ଇଚ୍ଛାଟା ହିଁ ସବୁବେଳେ ପାଇଁ ରହୁ, ମୋ ଇଚ୍ଛା ସାମ୍ନାରେ ଆଉ କିଏ ନ କୁହନ୍ତୁ?
ମୁଁ ବହୁତ ଜିଦ୍ଦି ଆଉ ମୁଁ ଯୋଉଟା କରିବାକୁ ଥିବ ସେଟା କରିକି ରହିବି।
କୋଉ ଜିନିଷଟା ଆପଣଙ୍କୁ ଲାଗିଛି କି ଏଇ ଜିନିଷଟା ଏଇଟା ସେଫ୍ ନୁହଁ ବୋଲି?
ମୁଁ ଓନ୍ଲି ପ୍ରଡ୍ୟୁସର୍ସ ମାନଙ୍କ ନାଁ କହିବି।
ଏଠି ପ୍ରଡ୍ୟୁସର ମାନେ କ'ଣ କୁହନ୍ତି ଝିଅମାନଙ୍କୁ?
ମତେ ଡାଇରେକ୍ଟଲି ଏଇଆ ହିଁ କୁହାଯାଇଥିଲା କି ତମକୁ କମ୍ପ୍ରମାଇଜ କରିବାକୁ ପଡ଼ିବ।
ଏବେ କ'ଣ ଆମର ୱିଦାଉଟ୍ କମ୍ପ୍ରମାଇଜରେ ମୁଭି ହଉନି? କିନ୍ତୁ କୋଉଠି ନା କୋଉଠି ଆପଣ ପଛରେ ବି ଆକ୍ଟ୍ରେସ୍ ଲାଗି ସାରିଲାଣି।
କହିବି ମୁଁ ଆକ୍ଟ୍ରେସ୍ ହେଇ ହିଁ ନଥାନ୍ତି, କେବେ ବି ମୁଣ୍ଡ ନୁହେଁ ନଥାନ୍ତି। ମୁଁ ଗୋଟେ ଜବ୍ ଉଦ୍ଦେଶ୍ୟରେ ଭୁବନେଶ୍ୱର ଆସିଥିଲି। ବାଇ ଚାନ୍ସ ମୁଁ ଆଙ୍କରିଂରେ ପଶିଲି, ବାଇ ଚାନ୍ସ ମୁଁ ଆକ୍ଟିଂ କଲି। ମେ ବି ବହୁତ ବଡ଼ ନାଁ କମିଥାନ୍ତି, ମେ ବି ମୁଁ ପୁରା ହଜି ବି ଯାଇଥାନ୍ତି।
ଏବେ ବି ଯୋଉ ଆପଣ ବି ଯୋଉ ମୁଭି କରିଛନ୍ତି ବି, ସେଟା ବି ଆପଣ କମ୍ପ୍ରମାଇଜରେ ବି ମୁଭି ଗୁଡ଼ା କରିଛନ୍ତି ନା?
ଜିନିଷକୁ ଆପଣ ପୁରାପୁରି ଛାଡ଼ିବେ। ବିଲକୁଲ, ବିଲକୁଲ, ବିଲକୁଲ। ମେ ବି ସେଟା କହନ୍ତି କୁମ୍ଭ ରାଶିର ଲୋକମାନେ ସେଟା ଥାନ୍ତି ବୋଧେ।
ଆପଣଙ୍କୁ ମୁଭି ନା ପଲିଟିକ୍ସ?
ପଲିଟିକ୍ସ।
ଆଙ୍କରିଂ ନା ପଲିଟିକ୍ସ?
ଆଙ୍କରିଂ।
ଗ୍ୟାଙ୍ଗସ୍ ଅଫ୍ ପୁରୀ ନା ମୁରବୀ?
ହଁ, ଗ୍ୟାଙ୍ଗସ୍ ଅଫ୍ ପୁରୀ।
ଆପଣ ଜୀବନରେ କାହା ପାଖରେ ହାରିଛନ୍ତି?
ଖାଲି ଜଣେ ଲୋକ ପାଖରେ ହାରିଛି, ସେ ହେଉଛନ୍ତି
ବାବୁସାନ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସିମରନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଷ୍ଟାର ୱିଥ୍ ସିମରନ୍ର ଆଉ ଗୋଟେ ଫ୍ରେଶ୍ ବାଲା ଏପିସୋଡକୁ। ଦର୍ଶକ ବନ୍ଧୁ, ଆଜି ମୋ ସହିତ ଏମିତି ଜଣେ ଆଜି ଅତିଥି ଅଛନ୍ତି ଯାହାଙ୍କ କଥାରେ ମଧୁରତା ଭରି ରହିଛି ଆଉ ଅଭିନୟରେ ଗଭୀରତା। ସେ ଏମିତି ଜଣେ ବ୍ୟକ୍ତିତ୍ୱ, ସେ କେବଳ କ୍ୟାମେରାରେ କଥା କୁହନ୍ତି ନାହିଁ, ସେ ଅଭିନୟରେ ମଧ୍ୟ ଆପଣଙ୍କୁ ଜୀବନ୍ତ ଅଭିନୟ କରିକି ଆପଣଙ୍କ ପାଖରେ ପହଞ୍ଚିଛନ୍ତି। ତାଙ୍କର ଯଦି କହିବି, ଭଦ୍ରକରୁ ଆରମ୍ଭ ହୋଇଥିଲା ଗୋଟେ ଛୋଟ ସ୍ୱପ୍ନ, ଆଉ ସେ ସ୍ୱପ୍ନ ସାକାର ସେ କରିଛନ୍ତି ଓଲିଉଡ ଇଣ୍ଡଷ୍ଟ୍ରିରେ। ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଆପଣମାନେ ତାଙ୍କୁ ଦେଇଛନ୍ତି ବହୁତ ସାରା ଭଲ ପାଇବା। ଆଜି ତାଙ୍କର ସେ ଅଜଣା କଥାକୁ ଆମେ ସାଉଁଟିବା। ଆଜି ଆମ ସହିତ ଅଛନ୍ତି ଅଙ୍କିତା ମହାନ୍ତି, ଆକ୍ଟ୍ରେସ୍। Welcome madam, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ, ଆପଣ ମୋତେ ଇନଭାଇଟ୍ କଲେ।
ବହୁତ ବହୁତ ଧନ୍ୟବାଦ। କେମିତି ଅଛନ୍ତି?
ବହୁତ ଭଲ ଅଛି, ଭଗବାନଙ୍କ ଦୟାରୁ ସବୁ କିଛି ବହୁତ ଭଲ ଚାଲିଛି।
ମାଇକ୍ରୋଫୋନରୁ କ୍ୟାମେରା, କେମିତି ସେ ଜର୍ଣ୍ଣିଟା ଥିଲା ଆପଣଙ୍କର?
ଆଜ୍ଞା।
ଜର୍ଣ୍ଣି ଯଦି କହିବେ, ଆପଣ ଆଙ୍କରିଂ କରୁଥିଲେ, କିନ୍ତୁ ଯୋଉ ମୁଭି ଲାଇନରେ ଯୋଉ ଏଣ୍ଟ୍ରିଟା କରିବା, କେମିତି କ'ଣ ମୋଡ଼ଟା କୋଉଠି ବଦଳିଲା?
ଆଙ୍କରିଂ ଆଉ ଆକ୍ଟିଂ ଭିତରେ ବେଶୀ କିଛି ତଫାତ ହେଇନି, because ମୁଁ ଯେବେ ଆଙ୍କରିଂ ଷ୍ଟାର୍ଟ କଲି ତାର କିଛି ମାସ ଅନ୍ତରେ ହିଁ ମୁଁ ଆରମ୍ଭ କରିଥିଲି ଆକ୍ଟିଂ, because ମୋର ଫିଲ୍ମ, ପ୍ରଥମ ଫିଲ୍ମ ମୁଁ ସୁଟ୍ କରିଥିଲି 2016ରେ।
ହୁଁ ହୁଁ ହଁ ହଁ ଆଚ୍ଛା।
2015ରେ ମୋର ଏଣ୍ଟ୍ରି ହେଇଥିଲା, 2016ରେ ମୋର ମୁଭି ରିଲିଜ୍ ହେଇଥିଲା।
ହୁଁ ହୁଁ ହୁଁ
ମାନେ ମୁଭି ସୁଟ୍ କରିଥିଲି, ରିଲିଜ୍ ତ ବହୁତ ପରେ ହେଇଥିଲା। ତେବେ ଏକ୍ସପିରିଏନ୍ସରେ ଦୁଇଟା ଯାକ ପ୍ୟାରାଲେଲି ହିଁ ଯାଆନ୍ତି କି ଆଗ ପଛ ନାହିଁ। ବଟ୍ କରିୟରରେ ଆକ୍ଟିଂକୁ ମୁଁ ଟିକେ କମ୍ ଚୁଜ୍ କରିଥିଲି because of many reasons, କିନ୍ତୁ ମୁଁ ଆଙ୍କରିଂଟାକୁ ପୁରା ଲଗାତାର କଲି। ସେଥିପାଇଁ ମୋ ପରିଚୟଟା ବେଶୀ ଲୋକଙ୍କ ପାଖରେ ପହଞ୍ଚିଲା ଆଜ୍ ଆନ୍ ଆଙ୍କର, ଆକ୍ଟ୍ରେସ୍ ହିସାବରେ ନୁହଁ। କିନ୍ତୁ ଏବେ କୋଭିଡ ପରେ ମୁଁ କାଫି ପ୍ରୋଜେକ୍ଟସରେ କାମ କଲିଣି ଲଗାତାର। ମୋର ପ୍ରୋଜେକ୍ଟସ୍ ଏଭ୍ରି ଇୟରରେ ରିଲିଜ୍ ହେଉଛି, ତ ପୁରୁଣା ଫେସ୍ଟାକୁ ସେମାନେ ଭୁଲିଗଲେ, ଏବେ ନୂଆ କରି ଫେସ୍ଟାକୁ ସେମାନେ ଆକ୍ସେପ୍ଟ କଲେ।
ଆଚ୍ଛା, ମାନେ ଲାଗୁଛି କି ଗ୍ୟାଙ୍ଗସ୍ ଅଫ୍ ପୁରୀଟା ଟିକେ ଆପଣଙ୍କୁ ଅଲଗା ଗୋଟେ ମାଇଲେଜ ଦେଇଥିଲା?
ବିଲକୁଲ, ଗ୍ୟାଙ୍ଗସ୍ ଅଫ୍ ପୁରୀ ମୋ ପାଇଁ ଗୋଟେ ବହୁତ ବହୁତ ହି ଲକି ପ୍ରୋଜେକ୍ଟ। ଖାଲି ମୋ ପାଇଁ ନୁହଁ, ସେ ପ୍ରୋଜେକ୍ଟରେ ଯେତେ ଜଣ ବି ଆର୍ଟିଷ୍ଟ ଥିଲେ ସମସ୍ତଙ୍କ ପାଇଁ ଲକି ପ୍ରୋଜେକ୍ଟ। ସମସ୍ତଙ୍କ କରିୟର ଗୋଟେ ଡିଫରେଣ୍ଟ ମୋଡ଼ ନେଇଗଲା, ତାପରେ ଗୋଟେ ଡିଫରେଣ୍ଟ ପରିଚୟ ସେଟା ଦେଲା।
ହୁଁ ହୁଁ ହୁଁ
ତ ଭଗବାନଙ୍କ ପାଖରେ ଯେହେତୁ ପୁରୀ ଉପରେ ବେସ୍ ହେଇଛି ପୁରା କାହାଣୀ, ଆଉ ଜଗନ୍ନାଥଙ୍କର ପୁରା ଡାଇରେକ୍ଟ ଆଶୀର୍ବାଦ ଗୁଡ଼ା ସେଠି ମିଳିଲା ସମସ୍ତଙ୍କୁ।
ଆଚ୍ଛା, ସେ ମୁଭି ଉପରେ ଗୋଟେ ଜାଣିବାର ଥିଲା। ସେ ଯୋଉ ମୁଭିଟା ଆପଣ ପାର୍ଟ 1 ପାର୍ଟ 2 ଆଣିଲେ, ଠିକ ଅଛି, ୱେବ୍ ସିରିଜଟା, କିନ୍ତୁ ପାର୍ଟ 1 ପାର୍ଟ 2 କରିବେ ବୋଲି ଆଗରୁ ସେଟା ଥିଲା ନା କେବଳ ପାର୍ଟ 1ଟା ଯେହେତୁ ଭଲ ଗଲା ତାପରେ ଆପଣ ପୁଣି ଭାବିଲେ କି ନାଇଁ ଆମେ ପାର୍ଟ 2ଟା ଆଣିବା ବୋଲି?
ଆଜ୍ଞା। ଆଜ୍ଞା, ହଁ। ମାନେ ମୁଁ ଯେହେତୁ ଇଣ୍ଟରନାଲି ଆର୍ଟିଷ୍ଟ ଅଛି, ତ ମୁଁ ଅତି ଇଣ୍ଟରନାଲ ଜିନିଷ ତ ଅଫକୋର୍ସ ଜାଣିନି। ପାର୍ଟ 2ରେ ବହୁତ ଜିନିଷ ଫ୍ଲାଶବ୍ୟାକ୍ ବି ଦେଖାହେଇଛି, ତ କୋଉଟା ଗୋଟେ ଷ୍ଟୋରି ଲେଖିଲା ବେଳେ ଫ୍ଲାଶବ୍ୟାକ୍ ଜିନିଷଟା ବି ମେନସନ୍ ଥାଏ। କିନ୍ତୁ ମୋ କ୍ୟାରେକ୍ଟର, କିଛିଟା କ୍ୟାରେକ୍ଟର ଏମିତି ଥିଲେ, ସେମାନେ ପାର୍ଟ 1ରେ ଏତେ ଭଲ ଆକ୍ସେପ୍ଟ କଲେ ତାକୁ, ଅଡ଼ିଏନ୍ସ ଏତେ ଭଲ ପାଇବା ଦେଲେ। ଆଉ ଆମେ ମାନେ ବହୁତ କାମ କରୁଛୁ, ଆମେ ପାରୁ ପର୍ଯ୍ୟନ୍ତ ବେଷ୍ଟ ଦେଇଛୁ କି ଲୋକମାନେ ସେଟା ଏତେ ବଢ଼ିଆ ଆକ୍ଟିଂ କରିବେ, ଏତେ ଭଲ ଭାବେ ଆମେ ଟ୍ରାଏ କରିବୁ, ଲୋକମାନଙ୍କୁ ଭଲ ଲାଗିବ, ଯୋଉଥିପାଇଁ କି ମେକର୍ସ ମାନେ ଆମକୁ ବାହାର କରି ହିଁ ପାରିଲିନି ପାର୍ଟ 2ରେ।
ଆଚ୍ଛା।
ସେମାନେ ଆମକୁ କଣ୍ଟିନ୍ୟୁ କରିବାକୁ ପଡ଼ିଲା। ତ ସେଥିରେ ବହୁତ ଛୋଟ ଛୋଟ କ୍ୟାରେକ୍ଟର୍ସ ବି ଅଛନ୍ତି ଯୋଉମାନେ କମ୍ ଟାଇମ୍ ପାଇଁ ସ୍କ୍ରିନ୍ ସେୟାର କରୁଛନ୍ତି। ମୋର ବି ସ୍କ୍ରିନ୍ ବହୁତ ବଡ଼ ଟାଇମ୍ ପାଇଁ ନଥିଲା, ବଟ୍ ଯେତିକି ଟାଇମ୍ ବି ଥିଲା, ହାର୍ଟ ଟଚିଂ ଥିଲା ନା।
ବେଶୀ ନାହିଁ।
ଲୋକମାନେ ଏବେ ବି ମୋତେ ମେସେଜେସ୍ ଆସେ କି ଗ୍ୟାଙ୍ଗଷ୍ଟର ପୁରୀ 2 ଦେଖି ଆମେ ବହୁତ କାନ୍ଦିଛୁ।
ହଁ, ଏଇ ଯୋଉ କଥାଟି ଆପଣ କହିଲେ, ଆକ୍ଚୁଆଲି ଆଙ୍କରିଂରେ ଆଉ ଆ ଭିତରେ କିଛି ସେମିତି ତଫାତ ନଥିଲା, କିନ୍ତୁ ଗୋଟେ ଜିନିଷ ଆଙ୍କରିଂରେ କ'ଣ ଗୋଟେ ଷ୍ଟେଜ ଉପରେ ଆପଣ ନିଜେ ପୁରା ନିଜେ ହିଁ ସେଟାକୁ ପୁରା ଓନରସିପ୍ ନେଇକି ପୁରା କାମଟାକୁ କରୁଛନ୍ତି।
ଓନରସିପ୍ ନିଅନ୍ତି।
କିନ୍ତୁ ଯେତେବେଳେ ଆପଣ କ୍ୟାମେରା ଆଗକୁ ପଳେଇ ଆସୁଛନ୍ତି, ଗୋଟେ ଅଭିନୟ କଥାଟା ଉଠୁଛି, ସେତେବେଳେ ଆପଣ ଆଉ ନିଜ ଚରିତ୍ର ନାହାନ୍ତି, ଗୋଟେ ଅଲଗା ଗୋଟେ ଚରିତ୍ରକୁ ଆସିକି ଆପଣ କରିବା ପାଇଁ ପଡ଼େ।
ନିହାତି ଆଜ୍ଞା।
ତ ଆପଣଙ୍କ ପାଇଁ କୋଉଟା ବେଶୀ ଚ୍ୟାଲେଞ୍ଜିଂ ଥାଏ?
ମୁଁ ଏମିତି ଟକେଟିଭ୍ ନୁହଁ, ବହୁତ ବେଶୀ ଗପେନି, ବଟ୍ ଯେତେବେଳେ ମୋ ପାଖେ ମାଇକ୍ରୋଫୋନ୍ ଆସେ, ମୋତେ ଲାଗେ ମୋ ପାଖେ ପାୱାର ଆସିଯାଏ।
ଆଚ୍ଛା।
କିନ୍ତୁ ଯେତେବେଳେ କ୍ୟାମେରା କଥା ଆସେ, ଯେତେବେଳେ ଆକ୍ଟିଂ ଓରିଏଣ୍ଟେଡ୍ କଥା ଆସେ, ସେତେବେଳେ ମୁଁ ତାକୁ ବହୁତ ପିସଫୁଲି ବୁଝିକି କରେ। ମୋତେ ଲାଗେ ଆକ୍ଟିଂ ଗୋଟେ ଛୋଟ ଜିନିଷ ନୁହଁ, ତା ପାଇଁ ପୁରା ନିଜକୁ ଢାଳିବାକୁ ପଡ଼ିବ। ସେ କ୍ୟାରେକ୍ଟର ଭିତରେ ପଶେ, ସେ କ୍ୟାରେକ୍ଟର ମେ ବି ଗୋଟେ ଗାଉଁଲି ସ୍ତ୍ରୀ ଲୋକ ହେଇଥାଉ, ମେ ବି ଗୋଟେ ଡକ୍ଟର ହେଇଥାଉ, ମେ ବି ଗୋଟେ ଜର୍ଣ୍ଣାଲିଷ୍ଟ ହେଇଥାଉ, ତ ସିଏ କେମିତି, ଯଦି ସେ କ୍ୟାରେକ୍ଟର ଅଙ୍କିତା ଥିବ, ତାହେଲେ ସେ କ୍ୟାରେକ୍ଟରଟା କେମିତି ବିହେଭ୍ କରିବ। ତ ଆକ୍ଟିଂଟା ମୋତେ ଲାଗେ ମୁଁ ମୂଳରୁ ହିଁ ମାନେ ଇଚ୍ଛା ଥିଲା ମୁଁ ଗୋଟେ ପରଦାକୁ ଆସିବି। ଜାଣିନି ଆକ୍ଟିଂ କ'ଣ, ଜାଣିନି ସେଠି କ'ଣ କରାଯାଏ। ଝିଅର ଅଟମୋଷ୍ଟ ହାପିନେସ୍ ଥାଏ କି ମୁଁ ଗୋଟେ ସ୍କ୍ରିନ୍ ଆସିବି, ମୁଁ ଗୋଟେ ହିରୋଇନ୍ ହେବି। ତ ସେଇଟା ସବୁବେଳେ ଥିଲା, କିନ୍ତୁ ତାକୁ କରିବାଟା ଏତେ ଇଜି ନାହିଁ।
ହଁ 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 ଇଜି ନୁହେଁ। ହଁ
ଆପଣ ଖାଲି ମେକଅପ୍ ନେଇକି ଠିଆ ହେଇଗଲେ ଡାଇଲଗ୍ କହିପାରିବେନି।
ହଁ ହଁ
ତା ପାଇଁ ହେଲେ ଆପଣଙ୍କୁ ସେଇ ଜିନିଷ କ୍ରାଫ୍ଟକୁ ଶିଖିବାକୁ ପଡ଼ିବ, ଆଉ ମୁଁ ସେ କ୍ରାଫ୍ଟଟାକୁ ଶିଖୁଛି। ମୋତେ ଲାଗୁଛି ଆକ୍ଟିଂ ଗୋଟେ ଏମିତିକା ଜିନିଷ, ଆଉ ଆଙ୍କରିଂ ବି, କୌଣସି ବି କ୍ରାଫ୍ଟ ଆମେ ଜୀବନର ଶେଷ ପର୍ଯ୍ୟନ୍ତ ଶିଖୁଥିବା, ଯେତେ ଶିଖୁଥିବା ଆହୁରି ନୂଆ ନୂଆ ଜିନିଷ ଆସୁଥିବ।
ହୁଁ ହୁଁ ଆଚ୍ଛା, ମାନେ ଏବେକା ସମୟ ଯଦି କହିବା, ଆଜିକାଲିକା ଯେଉଁ ଅଭିନୟ ଯେଉଁମାନେ ବି କରୁଛନ୍ତି, ସେମାନଙ୍କୁ କୋଉଠି ନା କୋଉଠି ଲାଗୁଛି ସୋସିଆଲ ମିଡ଼ିଆ ଆସିଗଲାଣି, ଅଭିନୟ ଠାରୁ ଅଧିକା ଆମକୁ ଏବେ ସୋସିଆଲ ମିଡ଼ିଆରେ ଆକ୍ଟିଭ ହେବାଟା ବହୁତ ମାତ୍ରାରେ ଜରୁରୀ।
ତ ମୋତେ ବହୁତ ଭଲ ଲାଗେ। ଆଜ୍ଞା, ହଁ
ଏହା ଉପରେ ଆପଣଙ୍କର କ'ଣ ମତ ରହିବ?
ହଁ,
ଏଇଟା ଠିକ୍?
ମତେ ବିଲକୁଲ ଲାଗେନି। ନାହିଁ, ମତେ ଲାଗେ ଯିଏ ଆକ୍ଚୁଆଲି ରିଅଲ ଅଭିନୟ କରନ୍ତି, ଯେଉଁମାନେ କରୁ ବି ଛନ୍ତି, ସେମାନେ ବେଶୀ ସୋସିଆଲି ଆକ୍ଟିଭ ନୁହନ୍ତି।
ହୁଁ ହୁଁ
ମାନେ ଆମ ପାଖରେ ଯେତେ ଆମେ ଧର ସପୋଜ ମୋ ପାଇଁ ଗୋଟେ ସ୍କ୍ରିପ୍ଟ ଅଛି, ଗୋଟେ ଫିଲ୍ମ ଅଛି, ମୁଁ ତ ସେ କ୍ୟାରେକ୍ଟର ଭିତରେ ପଶିଲି। ମୁଁ ଆଉ 5ଟା ରିଲ୍ ବନେଇବା ପାଇଁ ଯେତିକି ଟାଇମ୍ ଦେବି ଆଉ ଯେତିକି ମୋ ମାଇଣ୍ଡ ଫ୍ଲକ୍ଚୁଏଟ୍ ହବ, ତାଠୁ ତ ଭଲ ମୁଁ ମୋ କ୍ୟାରେକ୍ଟରରେ ପଶିକି ତା ଭିତରେ ମୁଁ କ'ଣ ୱାର୍ମ ଅପ୍ କରିପାରିବି, ରିହର୍ସାଲ୍ସ କରିପାରିବି, ସେଇଟା ଉପରେ ମୁଁ ବେଶୀ ବେଶୀ ଫୋକସ୍ କରିବି। ମୋତେ ଲାଗେ କି ରିଲ୍ ଆକ୍ଟିଂ ଆଉ ରିଅଲ୍ ଆକ୍ଟିଂ ଉପରେ ବହୁତ ତଫାତ ଅଛି।
ହୁଁ ହୁଁ
ଆଉ ରିଲ୍ରେ ଆମେ ଗୋଟେ ଲିପସିଂ କରିଦେଉଛନ୍ତି, କ'ଣ କରିଦେଉଛନ୍ତି, ସେଟାରେ ଅନ୍ ସ୍କ୍ରିନ୍ ଡାଇଲଗ୍ କହିଲା ବେଳେ, ଏକ୍ସପ୍ରେସନ୍ ଦେଲା ବେଳକୁ ବହୁତ ପ୍ରୋବ୍ଲେମ୍ ହୁଏ।
ହୁଁ ହୁଁ ହୁଁ
ତ ମୁଁ ସଜେଷ୍ଟ କରିବି, ରିଲ୍ କରିବା କିଛି ଖରାପ ନୁହଁ, କିନ୍ତୁ ରିଲ୍ କରିବାଟାକୁ ଆମେ ଆକ୍ଟିଂ ସହିତ ତୁଳନା କରିପାରିବାନି। ନାଇଁ ନାଇଁ।
କରିପାରିବା ନାହିଁ। ହଁ, ଆପଣ ବି ବହୁତ ଷ୍ଟାର୍ଟିଂରୁ ବି ଆପଣଙ୍କର କ୍ୟାରିୟର ଯଦି କହିବା, ଏଇ ଆପଣଙ୍କର ହଲ୍ରୁ ହିଁ ଷ୍ଟାର୍ଟ ହେଇଛି।
ଆଜ୍ଞା
ଆପଣଙ୍କୁ ଫର୍ଷ୍ଟ ଅଫର୍ ଡାଇରେକ୍ଟଲି ହଲ୍ ପାଇଁ ମିଳିଗଲା।
ଆଜ୍ଞା
ଆପଣ ଆ ପାଇଁ କୌଣସି ବି କଷ୍ଟ ଏତେ କରିନାହାନ୍ତି, ଯେ ସତ କଥା କହିବା।
ଆଜ୍ଞା। ନାଇଁ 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 ନାଇଁ।
ଯେକୌଣସି ଲାଇନକୁ ଯଦି ଆମେ ଏଣ୍ଟ୍ରି କରୁଛେ, ଯଦି ଆମର କଷ୍ଟ ନଥିବ, ଆମେ ଯଦି କିଛି ହଡଲ୍ସ ଦେଇକି ଯଦି ଯାଉନେ, ତ ଯଦି ଆମ ପାଇଁ ସେଇଟା ଇଜି ହେଇଯାଉଛି, ତ କୋଉଠି ନା କୋଉଠି ଆମେ ସେ ଜାଗାରେ ଟିକେ କମ୍ ମାତ୍ରାରେ ନାଁ କମେଇ ପାରିବା କିଛି ସମୟ ପାଇଁ।
ଆଜ୍ଞା, ହଁ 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 ଆଜ୍ଞା।
ଏଇଟାକୁ ଆପଣ ଭାବନ୍ତି ଆପଣଙ୍କ ଜୀବନରେ ବି ଏମିତି ହେଇଛି?
ମୁଁ କହିବି ମୁଁ ଏଥିରେ ପୁରାପୁରି 100% ବିଲିଭ୍ କରେ, କାହିଁକି ନା ଯେଉଁ ସକ୍ସେସଟା ବହୁତ ଜଲ୍ଦି ମିଳିଯାଏ, ସେଇଟା ସେତେ ଜଲ୍ଦି ବି ପଳାଏ। ମୁଁ ବହୁତ ଲକି ଥିଲି କି ମୁଁ ଯେବେ ଷ୍ଟାର୍ଟ କଲି ମୋ କରିୟର, ମାନେ ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ସବୁ କିଛି ମୋତେ ହାତ ପାହାନ୍ତାରେ ମିଳିଗଲା। ମାନେ ଯେଉଁ ବି ଗୋଟେ ଛୋଟରୁ ଆରମ୍ଭ କଲି, ମୁଁ ଧୀରେ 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 ମୁଭିଜ୍ ମିଳିଲା, ଅଲଗା ଇଭେଣ୍ଟସ୍ ମିଳିଲା, ବଟ୍ ସେଇ ପୁରା ପିରିୟଡ଼ରେ ମୁଁ ବହୁତ ହାର୍ଡୱାର୍କ କରିଛି, ବହୁତ ହାର୍ଡୱାର୍କ କରିଛି। ମୁଁ ମୁଭି କଲି, କିନ୍ତୁ ମୁଭି ରିଲିଜ୍ ହେଲା ପାଖାପାଖି 2 ବର୍ଷ ପରେ। ମାନେ ମୋତେ ଇଣ୍ଡଷ୍ଟ୍ରିରେ ସେଫ୍ ଲାଗିଲାନି କାମ କରିବା ପାଇଁ, ତ ମୁଁ ଭାବିଲି କି ନାହିଁ, ମୁଁ କରିବିନି। ଯଦି ମୋତେ ବହୁତ ଇଜି ସକ୍ସେସ୍ ପାଇବାର ଥାନ୍ତା, ତାହେଲେ ମୁଁ ଆଜି ଏଇଠି ବସିନଥାନ୍ତି। ମୁଁ ମେ ବି ବହୁତ ବଡ଼ ନାଁ କମିଥାନ୍ତି, ମେ ବି ମୁଁ ପୁରା ହଜି ବି ଯାଇଥାନ୍ତି।
ଆପଣଙ୍କ କଥାରୁ ଗୋଟେ ଲାଗିଲା, ଆପଣ କହିଲେ ଇଣ୍ଡଷ୍ଟ୍ରିଟା ସେଫ୍ ନୁହଁ ସେତେବେଳେ, ଏବେ କିନ୍ତୁ ସେଫ୍ ଅଛି।
ହଁ, ସେତେବେଳେ ସେଫ୍ ନଥିଲା ବିଲକୁଲ। ଏବେ ସେଫ୍ ଅଛି, କାହିଁକି ନା ଭଲ ଲୋକକୁ ଆପଣ ଆଇଡେଣ୍ଟିଫାଏ କରିପାରିବେ କି ଏମାନେ ଦେ ଆର୍ ସେଫ୍। ଯୋଉମାନେ ନୁହନ୍ତି, ତାଙ୍କ ସହିତ ଆପଣ ବିଲକୁଲ ଆଖି ବନ୍ଦ କରିଦେଲେ ବି ଚଳିବ।
ଆଚ୍ଛା, ଗୋଟେ ଜିନିଷକୁ ଆପଣ କ୍ଲିୟର କରିବେ କି, ସେତେବେଳେ ଯେତେବେଳେ ଆପଣ କାମ କରୁଥିଲେ ସେଇ ଜିନିଷଟା ଆପଣ ଫିଲ୍ କରୁଛନ୍ତି ସେଫ୍ ନୁହଁ, କୋଉ ଜିନିଷଟା ଆପଣଙ୍କୁ ଲାଗିଛି କି ଏଇ ଜିନିଷଟା ଏଇଟା ସେଫ୍ ନୁହଁ ବୋଲି?
ସେଫ୍ ନୁହଁ ଯୋଉମାନେ ଫିଲ୍ମ ଇଣ୍ଡଷ୍ଟ୍ରିରେ ମାନେ କହନ୍ତି ନା ଗୋଟେ ବଡ଼ ଲୋକମାନେ ଥିଲେ, ବଡ଼ ମାଛ, ବହୁତ ଜଣ ଅଛନ୍ତି।
କାହାକୁ ଆପଣ ବଡ଼ ବୋଲି ଭାବୁଛନ୍ତି?
ମାନେ ଆଜି ନାଁଟା କହିବା ବହୁତ ବଡ଼ କଥା ହେଇଯିବ।
ଫିର ବି ଆପଣଙ୍କ ମତରେ କିଛି ଜଣ କାହାକୁ ଆପଣ ଭାବୁଛନ୍ତି ହଁ ସେମାନେ?
ଡାଇରେକ୍ଟର୍ସ ନୁହନ୍ତି, ମୁଁ ଓନ୍ଲି ପ୍ରଡ୍ୟୁସର୍ସ ମାନଙ୍କ ନାଁ କହିବି।
ଆଚ୍ଛା, ଓନ୍ଲି ପ୍ରଡ୍ୟୁସର, ଯାହା ବି ଶିକାୟତ ଅଛି ଓନ୍ଲି ପ୍ରଡ୍ୟୁସର।
ହଁ, ପ୍ରଡ୍ୟୁସର୍ସ ମାନଙ୍କ ସହିତ ଅଛି।
ଆଚ୍ଛା, ଓକେ।
ଡାଇରେକ୍ଟର୍ସ ମାନେ ବି ଆଜ୍ ୟୁଜୁଆଲ ଆର୍ଟିଷ୍ଟ ମାନଙ୍କ ଭଳି, ତାଙ୍କୁ ଆପଣ ଯାହା କାମ ଦେବେ ସେମାନେ କରିବେ।
ହୁଁ ହୁଁ ହୁଁ
ଏବେ ତ ଡାଇରେକ୍ଟର ଚୁଜ୍ କରୁଛନ୍ତି କି ମତେ ଏଇ କ୍ୟାରେକ୍ଟର ପାଇଁ ଜଷ୍ଟିଫାଏ ଲାଗୁଛନ୍ତି ସିମରନ, ମୁଁ ସିମରନକୁ ହିଁ ନେବି।
ହୁଁ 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 ନିହାତି, ଡେଫିନେଟଲି।
ଅଙ୍କିତା ଠିକ ଲାଗୁଛନ୍ତି, ମୁଁ ଅଙ୍କିତାଙ୍କୁ ନେବି। ଡାଇରେକ୍ଟରଙ୍କ ପଏଣ୍ଟ ଅଫ ଭ୍ୟୁ ଦେଖାଯାଉଛି।
କିନ୍ତୁ ମ୍ୟାଡ଼ାମ, ଏଇଠି ପ୍ରଡ୍ୟୁସର ମାନେ କ'ଣ କୁହନ୍ତି ଝିଅମାନଙ୍କୁ ଖାସ କରି, ମାନେ ଯୋଉଟା କି ଆପଣ ଫେସ୍ କରୁଛନ୍ତି ସେଟା କହିବେ, ଆମେ ତ ଆଉ କାହା ଭ୍ୟୁକୁ ନେଇପାରିବାନି।
ସେତେବେଳେ ମତେ ଡାଇରେକ୍ଟଲି ଏଇଆ ହିଁ କୁହାଯାଇଥିଲା କି ତମକୁ କମ୍ପ୍ରମାଇଜ କରିବାକୁ ପଡିବ। ଏମାନେ ଯାହାକୁ ତମେ ଦେଖୁଛ ଏତେ ଏତେ ବଡ ପରଦାରେ ଏତେ ସୁନ୍ଦର ଫିଲ୍ମସ କରୁଛନ୍ତି, ଏମାନଙ୍କୁ ଆମେ ଚାନ୍ସ ଦେଇଛୁ କାହିଁକି? କାହିଁକି ନା ସେମାନେ ଆମେ ଯାହା କହିଲୁ ସେମାନେ ଉଠବସ ହେଲେ।
ଏବେ କ'ଣ ଆମର ୱିଦାଉଟ୍ କମ୍ପ୍ରମାଇଜରେ ମୁଭି ହଉନି?
ହଉଥିବ, ମନା ନାହିଁ, ହଉଛି ଜିନିଷକୁ ଆପଣ ପୁରାପୁରି ଛାଡ଼ିବେନି।
ହଉଛି ନା? ଏବେ ବି ଯୋଉ ଆପଣ ବି ଯୋଉ ମୁଭି କରିଛନ୍ତି ବି, ସେଟା ବି ଆପଣ ୱିଦାଉଟ୍ କମ୍ପ୍ରମାଇଜରେ ବି ମୁଭି ଗୁଡ଼ା କରିଛନ୍ତି ନା? ଯେତେ ସାରା ଆପଣ ଏଇନା ମୁଭି କରିଛନ୍ତି।
ବିଲକୁଲ, ବିଲକୁଲ। ସେଟା ସେମାନେ ଟ୍ୟାଲେଣ୍ଟ ବେସିସରେ ଆମକୁ ଅଡିସନ କଲେ, ଅଡିସନ କରିକି ଆମକୁ ନିଆଯାଇଛି।
ହୁଁ ହୁଁ ହୁଁ
ଆଉ ମୁଁ କହିବି 100% ଯେତିକି ଆଗରୁ ଫିଲ୍ମସ ହଉଥିଲା, କୋଉଥିରେ ଅଡିସନ୍ସ ହୁଏନି।
ହୁଁ ଡେଫିନେଟଲି, ହଁ।
ୱିଦାଉଟ୍ ଅଡିସନରେ ଖାଲି ମୁହଁ ଦେଖିକି, ନହେଲେ ଆପଣ ତାଙ୍କର ଯଦି ଅଏଲିଂ କରିପାରିବେ ବଢିଆ ସେ, ତାଙ୍କୁ ଖୁସି କରିପାରିବେ କଥାରେ କିମ୍ବା ବାର୍ତ୍ତାରେ, ତ ତାଙ୍କୁ ଆପଣ ସେମାନଙ୍କୁ ନିଆଯାଉଥିଲା, ରାଦର ଦେନ୍ ଆମେ ଯୋଉମାନେ ନୂଆ ପିଲାଙ୍କୁ ନିଆଯାଉନଥିଲା।
ହୁଁ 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 ଯୋଉମାନେ ଷ୍ଟ୍ରେଟ୍ ଫରୱାର୍ଡ ମୁହଁରେ ଟିକେ ଉତ୍ତରଟା ଦେଇଦିଅନ୍ତି, ସେମାନେ ଟିକେ କାମ କମ୍ ମିଳେ।
ବିଲକୁଲ କାମ କମ ମିଳିଲା ମତେ, ବିଲକୁଲ କାମ ଠପ୍ ହେଇଗଲା।
ଆପଣ ବି ଭାବୁଛନ୍ତି କି ଆପଣଙ୍କୁ ବି ଯେତିକି କାମ ମିଳିବା କଥା ସେତିକି କାମ ଆପଣ ପାଇନାହାନ୍ତି?
ବିଲକୁଲ। ଆଉ ମୋର 2017ରୁ 2019 ପର୍ଯ୍ୟନ୍ତ ଗ୍ୟାପ୍ ସେଇଥିପାଇଁ ଥିଲା।
ହୁଁ ହୁଁ
2019ରୁ ମୁଁ ଫିଲ୍ମ କଲି, ଗୋଟେ ମୁଭି କଲି, ତାପରେ କୋଭିଡ ହେଇଗଲା। କୋଭିଡ ପରେ ମୁଁ ପୁଣି ଆରମ୍ଭ କଲି। ତ ସେଇ ଯୋଉ ପିରିୟଡ ଅଫ ଯୋଉ 4 ବର୍ଷ, 3ରୁ 4 ବର୍ଷ ଗ୍ୟାପ୍ ଥିଲା, ସେଇଥିପାଇଁ ହେଇଥିଲା, because ମୁଁ ଷ୍ଟ୍ରେଟ୍ କଟ୍ ମୁହଁରେ କହିଲି କି ମୁଁ ଏଇ ଜିନିଷ କରିବିନି।
ହୁଁ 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 ହୁଁ
ଆଉ ଯିଏ ବି କହୁଥିଲେ ମୁଁ ତାଙ୍କ ପାଇଁ ସ୍ୱର ଉତ୍ତୋଳନ କରୁଥିଲି କି ତାଙ୍କୁ ମାନେ ଷ୍ଟ୍ରେଟ୍ ସାମ୍ନାରେ ବିରୋଧ କରୁଥିଲି, ତ ସେଥିପାଇଁ ସେମାନେ ମୋତେ କାମ ଦେଲେ ନାହିଁ।
ହୁଁ ହୁଁ କିନ୍ତୁ କୋଉଠି ନା କୋଉଠି ଲାଗୁନି ଏଥିରେ କ'ଣ କେବଳ ପ୍ରଡ୍ୟୁସର୍ସ ମାନଙ୍କର ଭୁଲ ଆଉ ଆମ ଝିଅମାନଙ୍କର କିଛି ବି ଭୁଲ ନାହିଁ?
ବିଲକୁଲ ଝିଅମାନଙ୍କର ଭୁଲ ଅଛି। ଯଦି ମୋ ଭଳି ପିଲାମାନେ ବିରୋଧ କରିଥାନ୍ତେ, ଯଦି ସେମାନେ ମନା କରିଥାନ୍ତେ ଆଉ କାମ ବିଲକୁଲ କରିନଥାନ୍ତେ, ସେମାନେ ବାଧ୍ୟ ହେଇଥାନ୍ତେ ଟ୍ୟାଲେଣ୍ଟକୁ ଚୁଜ୍ କରିବା ପାଇଁ।
ଏକ୍ଜାକ୍ଟଲି, ମୁଁ ସେଟା କହିବା ପାଇଁ ଯାଉଥିଲି। ନିହାତି ନିହାତି, ହଁ।
ଯେହେତୁ ମୁଁ ଏକାସରେ ବିରୋଧ କରିବି ତ ମତେ କାମରୁ ବାହାର କରିଦେଲେ, ମତେ କାମ ନେଲେନି।
ହୁଁ ହୁଁ ହୁଁ
ଯଦି ମୋ ଭଳି ଅସଂଖ୍ୟ ଝିଅମାନେ ମନା କରିଥାନ୍ତେ, କେହି କାମ କରିନଥାନ୍ତେ, ତାଙ୍କ ପାଖରେ ଚାରା କଣ ଥାନ୍ତା?
ଆଉ ଗୋଟେ ଅପସନ୍ ମୁଁ ଆପଣଙ୍କୁ ଦଉଛି, ଯଦି ସେ ଟାଇମ୍ରେ ଆପଣଙ୍କର ଆଙ୍କରିଂ ନଥାନ୍ତା କି ଆପଣଙ୍କର ଅଲଗା କୌଣସି ବି ସୋର୍ସ ନଥାନ୍ତା, ଆପଣ କେବଳ ଆସିଛନ୍ତି ଗ୍ଲାମର ଦୁନିଆରେ, ଆପଣଙ୍କୁ ଆକ୍ଟିଂ କରିବାର ଅଛି, ତ ସେଇ ଜାଗାରେ ଆପଣ କେମିତି ନିଜକୁ ଗୋଟେ ପ୍ରତିଷ୍ଠିତ ଗୋଟେ କହିପାରିଥାନ୍ତେ ମୁଁ ଗୋଟେ ଆକ୍ଟ୍ରେସ୍ ବୋଲି?
ହଁ, ବିଲକୁଲ। କହିବି ମୁଁ ଆକ୍ଟ୍ରେସ୍ ହେଇ ହିଁ ନଥାନ୍ତି। ମୋ ପାଖରେ ଆଙ୍କରିଂ ଗୋଟେ ଅପସନ୍ ଥିଲା ବୋଲି ମୁଁ ଇଣ୍ଡଷ୍ଟ୍ରିରେ ଥିଲି, କାହିଁକିନା ମୁଁ ସେ ଇଣ୍ଡଷ୍ଟ୍ରିରେ ପଶିବା ପାଇଁ ଏଠି ଆସିନଥିଲି କେବେ ବି। ମୁଁ ଗୋଟେ ଜବ୍ ଉଦ୍ଦେଶ୍ୟରେ ଭୁବନେଶ୍ୱର ଆସିଥିଲି।
ହୁଁ ହୁଁ
ବାଇ ଚାନ୍ସ ମୁଁ ଆଙ୍କରିଂରେ ପଶିଲି, ବାଇ ଚାନ୍ସ ମୁଁ ଆକ୍ଟିଂ କଲି। ମୁଁ ଭଲ ପାଠ ପଢିଛି, I am higher, more educated than the ଯୋଉମାନେ ଇଣ୍ଡଷ୍ଟ୍ରିରେ କାମ କରନ୍ତି, ତାଙ୍କଠୁ କାଫି ଏଜୁକେଟେଡ୍।
civil engineer ଆପଣ।
ତ ମୁଁ ଭାବିବି କ'ଣ ପାଇଁ କି ମୁଁ କମ୍ପ୍ରମାଇଜ କରିବି ଏସବୁ ଜିନିଷ ପାଇଁ? ମୋ ପାଖରେ ଟ୍ୟାଲେଣ୍ଟ ଅଛି, ମୁଁ ଭଲ ପୋଜିସନରେ ଜବ୍ କରିପାରିଥାନ୍ତି। ପରବର୍ତ୍ତୀ ସମୟରେ କଲି ମଧ୍ୟ, କେବେ ବି ମୁଣ୍ଡ ନୁହେଁ ନଥାନ୍ତି।
ବାକି କୋଉଠି ନା କୋଉଠି ଆମେ କହିବା କି ଆପଣଙ୍କ ଭଏସ୍ ହେଉଛି ଆପଣଙ୍କ ପାଇଁ ଗୋଟେ ବଡ଼ ଶକ୍ତି।
ବିଲକୁଲ।
ଗୋଟେ ଭଏସ୍ ଓଭର ଦେବା ପାଇଁ ହେଲେ କୋଉ କୋଉ ଜିନିଷ ପ୍ରତି ଧ୍ୟାନ ଦେବା ପାଇଁ ପଡ଼େ?
ଭଏସ୍ ଓଭର ଦେବା ପାଇଁ ହେଲେ ପ୍ରଥମତଃ ଆମକୁ ନିଜ ପର୍ସନାଲିଟି ବୁଝିବାକୁ ପଡ଼ିବ। ଆମେ କୋଉ ଆମର ଏକ୍ଜାକ୍ଟଲି କୋଉ ପର୍ସନାଲିଟି, ଆମ ଭଏସ୍ ଥ୍ରୋ କ'ଣ, ଆମ ଭଏସ୍ ମଡ୍ୟୁଲେସନ କ'ଣ। ଆଉ ଭଏସ୍ ମାନେ ଦବା ପାଇଁ ହେଲେ ଆପଣଙ୍କୁ ପ୍ରଥମ ସେ ଭିଡ଼ିଓର କ୍ୟାରେକ୍ଟର ବୁଝିବାକୁ ପଡ଼ିବ। କ୍ୟାରେକ୍ଟର ଅନୁସାରେ ଟିକେ ଆକ୍ଟିଂ ବି କରିବାକୁ ପଡ଼ିବ। ନିଜ ହେଲ୍ଥର କେୟାର ରଖିବେ, ଅତି ଥଣ୍ଡା ଜାତୀୟ ଜିନିଷ ଖାଇବେନି। ତ ଯେତେ ଆପଣ ସେଟା ମାନି ଚଳିବେ, ଆପଣଙ୍କ ଭଏସ୍ର କ୍ୱାଲିଟି ସେତେ ଇମ୍ପ୍ରୁଭ ହବ। ମୋ ଭଏସ୍ ବହୁତ ଅଲଗା ଥିଲା, ବହୁତ ଚାଇଲ୍ଡିଶ ଭଏସ୍ ଥିଲା, କିନ୍ତୁ ଏବେ ଲୋକମାନେ କହୁଛନ୍ତି କି ହସ୍କି ଭଏସ୍, ଟିକେ ମାନେ ପାୱାରଫୁଲ ଭଏସ୍ ଆସୁଛି।
ହୁଁ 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 ହଁ ହଁ ହୁଁ ହୁଁ
ତ ମତେ ଲାଗୁଛି କି ଭଗବାନ ତାଙ୍କ ତରଫରୁ ବହୁ ମାତ୍ରାରେ ଆଶୀର୍ବାଦ କରିଛନ୍ତି, ଯୋଉଥିପାଇଁ ମତେ ଏଇ ଭଏସଟା ଗିଫ୍ଟରେ ମିଳିଛି ଆଉ ମୁଁ ଏଇଟାକୁ ବହୁ ମାତ୍ରାରେ ଚାହୁଁଛି ସଦୁପଯୋଗ କରିବା ପାଇଁ।
ହୁଁ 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 ଥର ଆପଣ ଆକ୍ଟ୍ରେସ୍ ଅଛନ୍ତି, ତା ସହିତ ଆଙ୍କର ବି ଅଛନ୍ତି, ସେଇଟାକୁ ଆପଣ ବି ବହୁତ ଚାହିଁଲେ ପ୍ରଫେସନାଲିଜମ ଟାଇପ୍ର ମେଣ୍ଟେନ୍ କରିପାରନ୍ତେ।
ହଁ ଆଜ୍ଞା। ହୁଁ
ଆଙ୍କରିଂଟା ଆପଣ ଚାହିଁଲେ କେବଳ ମହୋତ୍ସବ କରିପାରନ୍ତେ, ନହେଲେ କୌଣସି ଇଭେଣ୍ଟସ୍ ବଗେରା ବଡ଼ ବଡ଼ ଇଭେଣ୍ଟସ୍ କରିପାରନ୍ତେ। କିନ୍ତୁ ଯଦି ଆପଣଙ୍କ କ୍ୟାରିୟର କଥା କହିବି, ଆପଣ ୱେଡିଂଠୁ ନେଇକି ବର୍ଥଡେଠୁ ନେଇକି ପ୍ରତ୍ୟେକଟି ଜିନିଷ ଆପଣ କରୁଛନ୍ତି, ଏଇଟା କ'ଣ ନେସେସରି କି?
ହୁଁ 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 ଆଜ୍ଞା। ନେସେସରି ନୁହଁ, କିନ୍ତୁ ମୁଁ କହିବି ଓଲିଉଡ ଇଣ୍ଡଷ୍ଟ୍ରି ଏବେ ଯାଏଁ ବି ଷ୍ଟ୍ରଗଲ୍ କରୁଛି। ମୁଁ ଯେତେବେଳେ ଆକ୍ଟର ନଥିଲି, ଯଦି ମୁଁ ଆକ୍ଟିଂ କରୁନି, ମୁଁ ସେତେ ବି ବହୁତ ସାରା ପ୍ରୋଜେକ୍ଟସ୍ କରୁନି, ମୁଁ ବହୁତ ଚୁଜ୍ କରିକି ପ୍ରୋଜେକ୍ଟସ୍ କରୁଛି।
କିନ୍ତୁ କୋଉଠି ନା କୋଉଠି ଆପଣ ପଛରେ ବି ଆକ୍ଟ୍ରେସ୍ ଲାଗି ସାରିଲାଣି, ତ କୋଉଠି ନା କୋଉଠି ଲୋକଙ୍କ ମନରେ ଥାଏ।
ଲାଗି ସାରିଲାଣି। ଆଉ ଏବେ ମୁଁ ଚୁଜ୍ କରୁଛି, ମାନେ ଏମିତି ନାହିଁ କି ମୁଁ ସବୁ ପ୍ରକାର ଇଭେଣ୍ଟସ୍ କରେ। ମୁଁ ମୋ କ୍ୟାରିୟର ଆରମ୍ଭ କରିଛି ପ୍ରମୋସନାଲ ଇଭେଣ୍ଟସରୁ, ଗ୍ରାଉଣ୍ଡ ୱାର୍କରେ ଯାଇକି ଆମେ ଡିଫରେଣ୍ଟ ଇଭେଣ୍ଟସ୍ ଅଲଗା ଅଲଗା କମ୍ପାନିଜ ପାଇଁ କାମ କରିବା, ତାକୁ ବି କରିଛି।
ହୁଁ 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 ହୁଁ
ମହୋତ୍ସବ ହେଲା, କର୍ପୋରେଟ୍ସ ହେଲା, ୱେଡିଙ୍ଗସ୍। ଏବେ ଆମେ ବିଗ୍ ଫ୍ୟାଟ୍ ୱେଡିଙ୍ଗସ୍ କରୁଛୁ। ମାନେ ଆଗରୁ ୱେଡିଙ୍ଗରେ କେହି ଆଙ୍କର ନଉନଥିଲେ, ଏବେ ସବୁ ଥିମ୍ ବେସ୍ଡ ଇଭେଣ୍ଟସ୍ ହଉଛି।
ହୁଁ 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 ହୁଁ
ତ ସେଠି ଗୋଟେ ଆଙ୍କର ଯିବା ଇଟସେଲ୍ଫ ସେଲିବ୍ରିଟି ଟ୍ୟାଗ ଲାଗିଯାଏ କି ଗୋଟେ। ଆଉ ଯେହେତୁ ମୁଁ ଗୋଟେ ଆକ୍ଟର ଆଙ୍କର ହିସାବରେ ଯାଉଛି, ସେଠି ମୋର ଗୋଟେ ସମ୍ମାନ ଗୋଟେ ଡିଫରେଣ୍ଟ ଥାଏ। ମାନେ ମୁଁ ଗୋଟେ ଲେଭେଲ ଅଫ ରିପ୍ରେଜେଣ୍ଟେସନ କହୁଛି କି କୋଉ ଜାଗାରେ ଗଲେ ମୋର ବି ଗୋଟେ ଏହମିୟତଟା ରହିବ, ମୋର ବି ଭ୍ୟାଲ୍ୟୁଟା ଲୋକ ବୁଝିପାରିବେ।
ହୁଁ ହୁଁ
ତେବେ ମୁଁ 40ଟା ଇଭେଣ୍ଟ ମାସରେ କଲେ, ଏବେ ଆମେ ମାସରେ 15ଟା ଇଭେଣ୍ଟ କରୁଛୁ, ବଟ୍ ବଡ଼ ଇଭେଣ୍ଟ କରୁଛୁ, ଭଲ ଇଭେଣ୍ଟ କରୁଛୁ।
କି ବହୁ ଜଣ କୁହନ୍ତି କଳାଟା ସବୁବେଳେ ପାଇଁ କଳା, ଆମକୁ କାମ କରିବାର ହିଁ ଅଛି। ଆଗରୁ ଯେତେବେଳେ ଆମର ଆର୍ଟିଷ୍ଟ ମାନେ ବିନା ପଇସାରେ ବି ଯାଇ କାମ କରୁଥିଲେ, because ଏଇଟାକୁ ସମ୍ମାନ ଦବା କଥା। ଆଜିକା ଡେଟ୍ରେ ଆମର ଯେହେତୁ ଟିକେ ଲେବୁଲ ଟିକେ ସମସ୍ତେ ଦେଖି ଆସିଲେଣି, ଆମେ ସେଟାକୁ ମେଣ୍ଟେନ୍ କରୁଛେ କି ଆମେ ଏଟାକୁ ଜଗିବା ପାଇଁ ପଡୁଛି। ତ ଆପଣଙ୍କ ମତରେ କେବେ କେବେ କହିପାରିବେ କି ନାଇଁ, ଯେହେତୁ ମୋ କ୍ୟାରିୟରଟା ସେଠୁ ଷ୍ଟାର୍ଟ ହେଇଥିଲା, ତ ମୁଁ ଏଠି ଲୋକଙ୍କ ପାଇଁ କାମ କରୁଛି, ମୋତେ ଲୋକଙ୍କ ପାଖରେ ପହଞ୍ଚିବାର ଅଛି, ସେଥିପାଇଁ ମୋତେ ପଇସାରେ କୌଣସି ଜିନିଷ ନଥାଏ, ମୋତେ ମୋ ସାଟିସ୍ଫାକ୍ସନ ଦେଖିକି ମୁଁ ସେ ଜାଗାକୁ ଯାଏ, ଏଇଟା କହିପାରିବେ କି?
ଗୋଟେ ଫ୍ୟାକ୍ଟରରେ ମାନେ ଯଦି 100% ମୁଁ ତାକୁ 10% ଭ୍ୟାଲ୍ୟୁ ଦେବି କି ମତେ ମୁଁ କ୍ୟାରିୟର ଆରମ୍ଭ କରିଛି, ମତେ ସେଟା କରିବାର ଅଛି, ବଟ୍ ସେଟା ବି ମୋର ମୁଁ ଯଦି କହିବି 90% of me is thinking this is a business, ଯୋଉଟାକି ମୁଁ ମୋ କ୍ୟାରିୟର ଆରମ୍ଭ କରିଛି। ଆକ୍ଟିଂରେ ମତେ ସେତିକି ଲେଭେଲର ପେମେଣ୍ଟ କେହି ଦେବେ ନାହିଁ, ଦେଉନାହାନ୍ତି, କୋଉ ଆକ୍ଟର, ଇଭେନ୍ ଲିଡ୍ ଆକ୍ଟ୍ରେସେସ୍ ମାନଙ୍କୁ ବି ମିଳୁନି।
ତ ତଥାପି ଏଇଠି ମୁଁ ଟିକେ ଇଣ୍ଟରପ୍ଟ କରିବି, ଆପଣ ତଥାପି ଆଜ ଏ ଆକ୍ଟ୍ରେସ୍ ଭାବେ ଆକ୍ଚୁଆଲି କେତେ ଡିମାଣ୍ଡ କରନ୍ତି?
ଆଜ ଏନ୍ ଆକ୍ଟ୍ରେସ୍ ମୁଁ କହୁଛି ଡିମାଣ୍ଡ ମୁଁ କରିଛି, ବଟ୍ ଏଠି ଡିମାଣ୍ଡ ଫୁଲଫିଲ୍ ହେଇପାରୁନି।
Minimum. ହଁ, ନାଇଁ, ଆପଣଙ୍କର କେତେ ରୁହେ ମିନିମମ୍?
ମିନିମମ୍ ଆପଣ ପର ଡେ ହିସାବରେ 15,000, 10,000, 15,000 ଏମିତି। ବଲିଉଡର ଆଡ୍ସ କରିଛି, but they are highly paid, ବହୁତ ଭଲ ପେମେଣ୍ଟ। ମାନେ ପର ଡେ ର ଗୋଟେ ଦିନର ସୁଟିଂରେ ଅଲରେଡି ମୁଁ ଲକ୍ଷେ ଟଙ୍କାର ବି ପେମେଣ୍ଟ ପାଇଛି, କିନ୍ତୁ ଓଲିଉଡରେ ସେତିକି ପଇସା ନାହିଁ। କିନ୍ତୁ ଆଜ ଆନ୍ ଆଙ୍କର ଯଦି ମୋ ପୋର୍ଟଫୋଲିଓ କଥା କହିବେ, I am one of the highly paid anchor in the industry, ଯିଏକି ମୁଁ ମାଗେ କିମତ ମତେ ଦିଆଯାଏ, କାହିଁକି ନା ମୁଁ ସେତିକି କାମ ଡେଲିଭର କରେ।
ଯଦି କହିବା ଏଇ ଯୋଉ ଆପଣଙ୍କର ସଫଳତା ପଛରେ ପରିଶ୍ରମ ଆଉ ସଂଘର୍ଷ କେତେ ଜରୁରୀ?
ବହୁ ମାତ୍ରାରେ ଅଛି। ପରିଶ୍ରମ ଆଜି ଯାଏଁ ବି କରୁଛି।
ଆପଣଙ୍କର କୋଉଟା ଅଧିକ, ପରିଶ୍ରମ ନା ସଂଘର୍ଷ? ବହୁତ କୋଉଟା?
ପରିଶ୍ରମ। ସଂଘର୍ଷ ମତେ ଲାଗୁଛି ସଂଘର୍ଷ is a part, ମୁଁ ତାକୁ ଦୂରେଇ ହେବିନି। ଯେମିତି ମୁଁ ମର୍ଣ୍ଣିଂରୁ ଉଠିଲେ ମତେ ପ୍ରଥମେ ଯାଇକି ମୁହଁ ଧୋଇବାକୁ ପଡେ, so it's a part of life, ଏଇଟାକୁ ଆମେ ତ ସ୍କିପ୍ କରିପାରିବାନି। ତ ପରିଶ୍ରମରେ ସଂଘର୍ଷ ତ ଅଛି ହିଁ। ଗୋଟେ କଏନର ଦୁଇଟି ପାର୍ଶ୍ୱ, ଦୁଇଟା ନଥିଲେ କେବେ ବି ଆମେ ଲାଇଫରେ ଆଗକୁ ବଢି ପାରିବାନି। ଆଉ ମୁଁ ଭାବୁଛି ମୁଁ ଲାଇଫରେ ମୋ ଶେଷ ପର୍ଯ୍ୟନ୍ତ ମଧ୍ୟ ସଂଘର୍ଷ କରିଚାଲିବି, ପରିଶ୍ରମ କରିଚାଲିବି, ଆଉ ସେଥିରୁ ହିଁ ମୋ ପରିଚୟ ମତେ ମେଣ୍ଟେନ୍ କରିବା ଦିଶିବ। ତ ଯଦି ମୁଁ ନିଜେ ପାଇଛି ତ ନିଜକୁ ହିଁ କମେଇବାକୁ ପଡିବ।
ଏଇ ଯୋଉ ଆପଣଙ୍କର ଗୋଟେ ଅପକମିଂ ଗୋଟେ ମୁଭି ଆସୁଛି ମୁରବୀ, ମୁରବୀ, ସେଥିରେ ଆପଣ ଗୋଟେ ବଡ ବୋହୂ ହେଇଛନ୍ତି। ସେଥିରେ ଆପଣ ଯେତେବେଳେ ଚରିତ୍ରଟି କରିଛନ୍ତି, ସେଟା ଆମ ନିଜ ଚରିତ୍ର ସହିତ ସେଟା କେତେ ମାନେ ଖାପ ଖୁଆଉଛି?
ବହୁ ମାତ୍ରାରେ ଖାପ ଖୁଆଏ। ଖାଲି ଗୋଟେ ବ୍ୟତିକ୍ରମ ଏଇଆ କି ମୁଁ ସେଠି ବଡ ବୋହୂ ହେଇଛୁ, ସାନ ବୋହୂ।
ଏଇଠି ଆପଣ ସାନ ବୋହୂ ହେଇଛନ୍ତି।
ମୋ ଫ୍ୟାମିଲିରେ ସେଟା ବହୁତ ରେଷ୍ଟ୍ରିକ୍ଟେଡ ଫ୍ୟାମିଲି, ମୋ ଫ୍ୟାମିଲି ବହୁତ ଫ୍ରି ଫ୍ୟାମିଲି, ବହୁତ ଖୋଲା ଦିଲବାଲା ଫ୍ୟାମିଲି, କୌଣସିରେ ରୋକ ଟୋକ ନାହିଁ, କିଛି ନାହିଁ। କିନ୍ତୁ ମତେ ସେଇଭଳି ବଡ ବୋହୂ ହବାକୁ ବହୁତ ଭଲ ଲାଗେ, ମୁଣ୍ଡରେ ଓଢ଼ଣା ଦେଇ ଘର ସବୁ କାମ କରିବା। ତ ମୁଁ ବୋହୂ ଭଳିଆ ବି ନିଜ ରେସ୍ପନ୍ସିବିଲିଟି ନିଭାଏ, ଆଉ ମୁଁ ଆଜ ଅ ପବ୍ଲିକ ଫିଗର ହେଇକି ବି ନିଜ ରେସ୍ପନ୍ସିବିଲିଟି ନିଭାଏ।
କିଛି ଲୋକଙ୍କୁ, ଦର୍ଶକମାନଙ୍କୁ ବିଶ୍ୱାସ ନଥିବ, because ଆପଣ ମଡଲର ବି, ଆପଣ ଇଭେଣ୍ଟ ମ୍ୟାନେଜର, ଆପଣ ଜବ୍ ବି କରୁଛନ୍ତି, ମାନେ ବହୁତ ଥିରେ ଆପଣ ଆକ୍ଟ୍ରେସ୍ ବି, ଆଙ୍କର ବି, ତା ଦେହରେ ବି ଆପଣ କହୁଛନ୍ତି ଗୋଟେ ଘରୋଇ ବୋହୂ ଗୋଟେ।
social media ବିଲକୁଲ, ମୋ ସୋସିଆଲ ମିଡିଆକୁ ଯାଆନ୍ତୁ, ଲୋକମାନଙ୍କୁ ଆଶ୍ଚର୍ଯ୍ୟ ବି ଲାଗେ, ବଟ୍ ମୁଁ ସେଟା କ୍ୟାପଚର କରେ, ମୁଁ ପ୍ରପର ସେୟାର କରେ, ତ ଲୋକମାନେ ଭାବନ୍ତି କି କମ୍ପ୍ଲିମେଣ୍ଟ ଏଇ ଆସେ କି ମତେ ଆମକୁ ଦେଖିଲେ ବହୁତ ଖୁସି ଲାଗୁଛି କି ଆପଣ ଏଗୁଡ଼ା କରୁଛନ୍ତି।
ନାଇଁ, ସିରିୟସଲି ଗୋଟେ କଥା କହିବେ, ଯେତେବେଳେ ଆପଣ ଏ ବିଷୟରେ ବିଲକୁଲ ଭାବୁନଥିଲେ, ସେ ସମୟରେ କେବେ ଆପଣ ଭାବୁଥିଲେ କି ଆପଣ ଗୋଟେ ଏତେ ଗୋଟେ ଘରୋଇ ବୋହୂ ବି ଆପଣ ହେଇପାରିବେ?
କେବେ ବି ନାହିଁ, because ମୁଁ ଗୋଟେ ନ୍ୟୁକ୍ଲିୟର ଫ୍ୟାମିଲିରୁ ଆସେ। ଆମ ଘରେ ମୋ ବାପା, ମା, ଭାଇ, ଭଉଣୀ, ଆମେ ତିନି ଜଣ। ଆମେ କେବେ ଜଏଣ୍ଟ ଫ୍ୟାମିଲିରୁ ହିଁ ବଢି ନାହୁଁ। ତେବେ ଜଏଣ୍ଟ ଫ୍ୟାମିଲିରେ ବାହା ହବା, ମୋର ଦୁଇ ଜଣ ଶାଶୁ ଶ୍ୱଶୁର, ମାନେ ବଡ ମୋ ଶ୍ୱଶୁର ଶାଶୁ, ଦେନ୍ ମୋର ସାନ ଶ୍ୱଶୁର ଆଉ ଶାଶୁ ମା, ସମସ୍ତଙ୍କୁ ନେଇକି ଦେନ୍ ଆମେ ଦୁଇ ଜଣ ହଜବେଣ୍ଡ ୱାଇଫ। ଆମ ମାନେ ଯେତେ ବଡ ଘର ଆମ ପୁଣି ଆମର ମୋର ଦୁଇ ଜଣ ଦେଢ଼ଶୁର ଅଛନ୍ତି, ଆଉ ମୋର ବଡ ଯା ବି ଅଛନ୍ତି, ସେମାନେ ଏଇଠି ରୁହନ୍ତିନି, ବଟ୍ ରେସ୍ପନ୍ସିବିଲିଟି ଯେହେତୁ ମୁଁ ଘରେ ଏକା ବୋହୂ ଅଛି, ତ ବଡ ବୋହୂ ସହିତ ହିଁ ସମାନ, ମାନେ ସବୁ କିଛିରେ ଆପଣଙ୍କୁ ଇନଭଲ୍ଭ ହେବାକୁ ପଡିବ।
ତାହେଲେ ଆପଣ ବହୁତ ଲକି।
ବହୁତ ଲକି, ବହୁତ।
ଆଚ୍ଛା, କୋଉଠି ନା କୋଉଠି କହିପାରେ ଏଇ ଯୋଉ ଆପଣ କାମର ଯୋଉ ମ୍ୟାନେଜଟା କରୁଛନ୍ତି, ମାନେ ଏପଟେ ଆକ୍ଟିଂ କରିବା, ତା ସହିତ ଆଙ୍କରିଂ କରିବା, ଟିକେ ସମୟ ଦେବା ଟିକେ ପ୍ରୋବ୍ଲେମ ହଉଛି ନା ମ୍ୟାନେଜ ହେଇଯାଉଛି, କେମିତି କଣ?
ମ୍ୟାନେଜ ହେଇଯାଉଛି because of ଶାଶୁଙ୍କ ପାଇଁ।
ଆଚ୍ଛା, ଆପଣ ଯେତିକି ଆମର ଯୋଉ ମୁରବୀ କଥା କହିଲେ, ଆପଣ ଯେତିକି ମୁଭି କରୁଛନ୍ତି, ପ୍ରମୋସନାଲ ଭିଡ଼ିଓ କରୁଛନ୍ତି, ଆପଣଙ୍କର ଗୋଟେ କିଛି ଗୋଟେ ଏମ୍ବାରେସିଂ କିଛି ମୋମେଣ୍ଟ ଅଛି ଯୋଉ ଟାଇମରେ ଆପଣ ବହୁତ ଏମ୍ବାରେସିଂ ଫିଲ୍ କରୁଛନ୍ତି ଆଉ ଆପଣଙ୍କୁ ଲାଗିଛି ନା ମତେ ଏଠି କ୍ୱିଟ୍ କରିଦେବାଟା ଭଲ?
କ୍ୱିଟ୍ କରିବା ଭଳିଆ ନାହିଁ, ବଟ୍ ଗ୍ୟାଙ୍ଗଷ୍ଟର ପୁରୀରେ ଗୋଟେ ସିନ୍ ଅଛି ଯୋଉଠି ମୋର ଆଉ ପାରା ଯୋଉ କ୍ୟାରେକ୍ଟର କରିଛନ୍ତି, ତାଙ୍କ ଭିତରେ ଗୋଟେ ଫାଇଟିଂ ସିନ୍ ହଉଛି, ମାନେ ସିଏ ମତେ ମାରୁଛନ୍ତି ଏବଂ ମୁଁ ତାଙ୍କୁ ପ୍ରିଭେଣ୍ଟ କରୁଛି କି ମତେ ମାରନି ବୋଲି। ତ ମୁଁ ବି ତାଙ୍କୁ ପିଟୁଛି, ଗୋଟେ ଚାପୁଡ଼ା ପକଉଛି। ତ ଆମ ଭିତରେ ଆମେ କାହିଁକି ପ୍ରାକ୍ଟିସ କରିଦେଲୁ, ମେ ବି ସିଏ ଗୋଟେ ଜୋରେ ଚାପୁଡ଼ା ପକେଇଦେବେ, ମତେ କାଟିବ, ଆଉ ଅଲରେଡି ଆକ୍ଟିଂ କରୁଛୁ ତ ଆମେ ନେଇଯିବା, ବଟ୍ ଇନ୍ ରିଆଲିଟି ତ ସତରେ କାଟିବା ନା। ତ ମୁଁ ତାଙ୍କୁ ଆଗେ ଚାପୁଡ଼ା ମାରୁଛି ଆଉ ସିଏ ବି ମତେ ଚୁଟି ଟାଣୁଛନ୍ତି। ତ ସିଏ ମତେ ଏମିତି ଧରିଲେ, କହିଲେ କି ଏତିକି ଫୋର୍ସରେ ହେଲେ ଚଳିବ, ମାନେ କାଟୁନି ତ? ମୁଁ କହିଲି ନାଇଁ, କାଟୁନି। ଏମିତି କରି ଦି ତିନି ଥର ଆମେ ରିହର୍ସାଲ କଲୁ, ବଟ୍ ସେଇ ଯୋଉ ଥ୍ରୋଟା ଆସୁନଥିଲା, ମାନେ ସେଇ ଯୋଉ ଫିଲ୍ଟା, ଜଣେ ଚୁଟି ଟାଣିଲେ କେମିତି ଲାଗିବ। ତାପରେ ଆକ୍ଚୁଆଲି ଇନିସିଏଟ ମୋଠୁ, ମୁଁ ଚାପୁଡ଼ା ମାରିଲି ହିଁ ସେ ମୋ ଚୁଟି ଧରିବେ। ମୁଁ ସେଇ ଫୋର୍ସରେ ଏତେ ଜୋରରେ ଚାପୁଡ଼ା ମାରିଲି, ସେ ଚାପୁଡ଼ାଟା ତାଙ୍କ ଗାଲରେ ନ ବାଜି ତାଙ୍କ ବେକରେ ବାଜିଲା। ବେକ ସଣ୍ଡାରେ। ଆଉ ତାଙ୍କ ରିଆକ୍ସନ, ସିଏ ମୋ ଚୁଟି ଯେମିତି ଧରିଛନ୍ତି, ସେ ସିନ୍ ଟା ଆପଣ ଯଦି ଗ୍ୟାଙ୍ଗଷ୍ଟର ପୁରୀ 2 ଦେଖିବେ, ସେ ସିନ୍ ଟା ଦେଖିଲେ ଆପଣ ଜାଣିପାରିବେ ପୁରା ଲିଟରାଲି ସେ ଫିଲ୍ ଟା କି ଦୁଇ ଜଣ ଭିତରେ ଯୋଉ ଫାଇଟିଂ ହଉଛି, ସେଟା ହବା ଜରୁରୀ ଥିଲା, ନହେଲେ ସେ ଯୋଉ ରିଆଲିଷ୍ଟିକ ଫିଲିଂ ଟା ଆସିନଥାନ୍ତା।
ଆଚ୍ଛା।
ତ ସେଟା ଗୋଟେ ଏମ୍ବାରେସିଂ ଲାଗିଲା, ମୁଁ କହିଲି ଆରେ ୟାର, ମୁଁ ତମକୁ ଗୋଟେ ଜୋର ମାରିଦେଲି।
କିନ୍ତୁ ଏମିତି କେବେ ଇଣ୍ଡଷ୍ଟ୍ରିରେ ହେଇଛି କି କେବେ ଲାଗିଛି ଯେତିକି ନା କରିବା କଥା ଆପଣ ସେତିକି ନା କରିନାହାନ୍ତି, ଆଉ ଏଇଠୁ ମାନେ ମୁଭିରେ ଫୋକସ୍ ନ ଦେଇକି ପଛକୁ ପଳେଇ ଆସିବାଟା ବେଟର?
ମୁଁ ସେଟା କହିଲି ନା, ମୁଁ ଯଦି ମୁଭିରେ କଣ୍ଟିନ୍ୟୁ କରିଥାନ୍ତି ପୁରା ସେବେରୁ 2015-16ରୁ ଏବେ ପର୍ଯ୍ୟନ୍ତ, ତାହେଲେ ମୋର ପରିଚୟ ଆଜ ଆନ୍ ଆକ୍ଟ୍ରେସ୍ ବେଶୀ ଥାନ୍ତା। ମେ ବି ମୁଁ ଆଜିକାଲିର ଲିଡ୍ ଆକ୍ଟ୍ରେସେସଙ୍କ ଭିତରେ ଥାନ୍ତି, ଆଙ୍କର ହିସାବରେ ମେ ବି ଥାନ୍ତି, ମେ ବି ଛାଡି ବି ଦେଇଥାନ୍ତି।
Anchor କମ୍ ଥାନ୍ତା।
ଯଦି ଏତେ ମୁଭିଜ କରିଥାନ୍ତି ତାହେଲେ ଆଙ୍କରିଂ ପାଇଁ ତ ସମୟ ହେଇନଥାନ୍ତା କେବେ ବି।
ହେଇନଥାନ୍ତା। କିନ୍ତୁ ଆପଣ ମୁଭିରେ ତ କାମ କଲେ, କିନ୍ତୁ ସିରିଏଲ ପାଇଁ କାହିଁ କାମ ନ କଲେ? ଆପଣ ତ କେବେ ସିରିଏଲ ଆମେ ଦେଖିଲୁନି। ଅପରଚୁନିଟି ଆସିଲେ ନା ଇଚ୍ଛା ହେଇନି?
ସିରିଏଲ ମୁଁ ଗୋଟେ ଛୋଟିଆ ଜର୍ଣ୍ଣାଲିଷ୍ଟ କ୍ୟାରେକ୍ଟର ଗୋଟେ କେବେ କରିଥିଲି, ଯେତେବେଳେ ତାରା ତାରିଣୀ ଟେଲିକାଷ୍ଟ ହଉଥିଲା ସେତେବେଳେ, ମାନେ ବହୁତ ପୁରୁଣା କଥା କହୁଛି ମୁଁ ଆପଣଙ୍କୁ, 2017 ମସିହା କଥା କହୁଛି। କିନ୍ତୁ ମୁଁ ଗୋଟେ ସିରିଏଲ ପାଇଁ ଯାଇଥିଲି ଗୋଟେ ଚ୍ୟାନେଲରେ। ମତେ ଏତେ କନ୍ଦେଇଲେ, ଏତେ କନ୍ଦେଇଲେ, ଏତେ କନ୍ଦେଇଲେ, ମୁଁ ଘରେ ଯାଇ ବି ଆସିକି ମୁଁ କୋହ ଭରିକି କାନ୍ଦୁଥିଲି। ମୁଁ କହିଲି ସିରିଏଲରେ ଏତେ କାନ୍ଦିବାକୁ ପଡେ, ମୁଁ କରିବିନି, ମୋ ଇଚ୍ଛା ହେଲାନି। ଆଉ ତାପରେ ଯୋଉ ସେଡ୍ୟୁଲ ସୁଟିଂର, ମାନେ ଫିଲ୍ମରେ କଣ ଆପଣ ଗୋଟେ ପର୍ଟିକୁଲାର ଟାଇମ ଗଲେ, ସେତିକି ସୁଟ୍ କଲେ, ପୁଣି ପଳେଇ ଆସିଲେ। ବଟ୍ ସିରିଏଲର ଯୋଉ ରିଚୁଆଲଟା ମତେ ବହୁତ ଡର ଲାଗିଲା, ମାନେ ମୁଁ ଏତେ ଟାଇମ କାମ କରିପାରିବିନି, ମତେ ନିଦ ଦରକାର। ଆଉ ମୁଁ ନିଦ ହେଲେ ମୁଁ ଯୋଉ ଫ୍ରେଶନେସରେ କାମ କରୁଛି, ଏତେ ଭଲ କଥା କହୁଛି, ଏତେ ସବୁ, ତା ପାଇଁ ହେଲେ ପ୍ରେଜେନ୍ସ ଅଫ ମାଇଣ୍ଡ ଦରକାର, ସେତିକି ନଲେଜ ଦରକାର। ମୁଁ ପାଠ ପଢି ପାରିବିନି, ମୁଁ ନଲେଜ ଗ୍ୟାଦର କରିପାରିବିନି। ମୁଁ ସେଇ ସିରିଏଲରେ ଖାଲି ସେ ବୋହୂ ହଉଥିବେ, କାନ୍ଦୁଥିବେ, ପୁଣି ଆସୁଥିବେ, ପୁଣି କାନ୍ଦୁଥିବେ। ତ ମତେ ସେଇ ଯୋଉ ରିପିଟେଟିଭ ସେ ଲାଇଫଷ୍ଟାଇଲ ପସନ୍ଦ ନୁହଁ। ତ ସେଥିପାଇଁ ଆଉ ସେଇ ଘର ବନ୍ଦ କରିଦେଲି।
ଇଚ୍ଛା ହେଲାନି। ଆପଣ ଯୋଉ କାନ୍ଦିବା କଥା କହିଲେ, କେବେ ରିଅଲ ଲାଇଫରେ ଏମିତି କାହା ପାଇଁ କେବେ କାନ୍ଦିଛନ୍ତି ନା ନାଇଁ?
କାନ୍ଦିଛି, ବହୁତ କାନ୍ଦିଛି ରିଅଲ ଲାଇଫରେ। ଏବେ ମୁଁ କାନ୍ଦୁନି, ଏବେ ବହୁତ ରିଆଲିଷ୍ଟିକ ହେଇଯାଇଛି ଲାଇଫରେ, ବହୁତ ପ୍ରାକ୍ଟିକାଲ ହେଇଯାଇଛି। ମୁଁ କହିବି ମୁଁ ବଡ ହେଇଯାଇଛି, ମ୍ୟାଚ୍ୟୁର ହେଇଯାଇଛି।
ବାହା ସାରିଲା ପରେ ଟିକେ ବଡ ହେଇଯାଇଛନ୍ତି ବୋଲି କହିପାରିବା।
ପୁରା ପୁରି ପୁରା। ହଜବେଣ୍ଡ କହୁଛନ୍ତି ଏତେ କାନ୍ଦୁନି କଣ ପାଇଁ, କିନ୍ତୁ ବାହାଘର ପୂର୍ବରୁ ବହୁତ କାନ୍ଦିଛି।
ଯାହା ପାଇଁ କାନ୍ଦିଛନ୍ତି ତା ପାଇଁ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ମାନେ କହନ୍ତି ନା, ମୁଁ ଯେତେବେଳେ ଗୋଟେ ପିରିୟଡ ଥାଏ ଯେତେବେଳେ ଆପଣ କାହାକୁ ସେତିକି ହୃଦୟ ସହିତ ଭଲ ପାଆନ୍ତି, ଯଦି ଆପଣ ତାଙ୍କ ପାଇଁ କାନ୍ଦନ୍ତି ଆଉ ପର ମୁହୂର୍ତ୍ତରେ ସେ ଆପଣଙ୍କ ଲାଇଫରୁ ଦୂରେଇ ଯାଆନ୍ତି, ତାଙ୍କ ପାଇଁ ଭଲ ହିଁ ଭାବିବା କଥା। ଦୁନିଆରେ ସମସ୍ତଙ୍କର ମଙ୍ଗଳ କରନ୍ତୁ ଭଗବାନ। କାନ୍ଦ ଆସିଲେ କାନ୍ଦିଦବ, ତାପରେ ପୁଣି ଠିକ ହେଇଯିବ।
ପୁଅମାନଙ୍କ ଠାରୁ ଝିଅମାନେ ଟିକେ ଅଧିକ ଇମୋସନାଲ, ଆଉ ଟିକେ ଅଧିକ ଭଲ ବି ପାଆନ୍ତି।
ଅଧିକ
ଯଦି ଏଥିରେ ହଁ କହିବେ।
ଆଉ ବହୁତ ଷ୍ଟ୍ରେଙ୍ଗଥ ଥାଏ ତାଙ୍କ ଭିତରେ, ସେ କଷ୍ଟଟାକୁ ସହିପାରନ୍ତି।
Strength ବି ଥାଏ। ତ ଯଦି କହିବା ଆପଣ ଏତେ ମାତ୍ରାରେ ଭଲ ପାଉଥିଲେ ସେଇ ମଣିଷଟିକୁ, ନାଁ ନବାନି ଯାହାବି, ତ ଆପଣଙ୍କୁ ପ୍ରେମ ଜୀବନରେ କ'ଣ ଶିକ୍ଷା ଦେଲା?
ପ୍ରେମ କର, ଅନ୍ଧ ହୁଅନି।
ଆପଣ ଅନ୍ଧ ହେଇଯାଇଥିଲେ?
ପ୍ରେମ କରନ୍ତୁନି। ହଁ, ଅନ୍ଧ ହେଇଛି, କିନ୍ତୁ ମୁଁ ଖୋଲା ଆଖିରେ ବାହା ହେଇଛି, ଖୋଲା ଆଖିରେ ଭଲ ପାଇଛି। ମୋ ଜୀବନର ଯୋଉ ପାର୍ଟନରକୁ ମୁଁ ଚୁଜ୍ କଲି, ବଟ୍ I feel ନାଉ କି ମୁଁ ମୋ ଲାଇଫର ସବୁଠୁ ବେଷ୍ଟ ଡିସିସନ ନେଇଛି ତାଙ୍କୁ ବାହା ହେବା ପାଇଁ।
ଓକେ, ଏମିତି କିଛି କିଛି ଜିନିଷ ହେଇଛି ଆପଣ କୋଉ ଜିନିଷ କରିବା ପାଇଁ ବାରମ୍ବାର ଚେଷ୍ଟା କରିଛନ୍ତି ଆଉ ସେ ଜିନିଷ ବାରମ୍ବାର ଆପଣଙ୍କଠାରୁ ଦୂରେଇ ଯାଇଛି କି ସେ ଜିନିଷଟା ହେଇନି?
ଗୀତ ଗାଇବା ପାଇଁ ବହୁତ ଚେଷ୍ଟା କରିଥିଲି, ଦୂରେଇଗଲା। ଷ୍ଟାର୍ଟିଂରେ ଯେତେବେଳେ ମୁଁ କ୍ୟାରିୟର ଆରମ୍ଭ କଲି ଆଜ ଆନ୍ ଆଙ୍କର ଆଉ ଆକ୍ଟର ପୂର୍ବରୁ ମତେ କିଛିଟା ଗୀତ ଗାଇବା ପାଇଁ ଚାନ୍ସ ମିଳିଥିଲା। ଆଉ ଗୀତ ମୁଁ ମୋ ଚାଇଲ୍ଡହୁଡରୁ ହିଁ ଗାଉଛି। ମାନେ ଯୋଉ କହନ୍ତିନି ପ୍ରେୟରରେ ସ୍କୁଲରେ ଗାଇବାକୁ କୁହନ୍ତି, କ୍ଲାସରୁମରେ ଯଦି କିଏ ବୋର ହଉଥିବେ ଟିଚର ଡାକିବେ, ଆରେ ଅଙ୍କିତା ଭଲ ଗାଏ, ଅଙ୍କିତାକୁ ଠିଆ କର, ଅଙ୍କିତା ଗୋଟେ ଭଜନ ଗାଅ। ସେବେଠୁ ଆରମ୍ଭ କରି ଏବେ ପର୍ଯ୍ୟନ୍ତ ମୁଁ ପ୍ରତିଟି ଷ୍ଟେଜରେ ମୋର ଗୀତ ଗାଏ ମୋର ଅଡିଏନ୍ସଙ୍କ ପାଇଁ। ଯେତେବେଳେ ମୁଁ କ୍ୟାରିୟର ଆରମ୍ଭ କଲି, ମତେ ସେତେବେଳେ ଜଣେ ମ୍ୟୁଜିକ ଡିରେକ୍ଟର ଥିଲେ, ତାଙ୍କର ବହୁତ ଡମି ଗୀତ ସେ ମତେ ଏମିତି ପଠାନ୍ତି ସୁଟ୍ ଲଗେଇକି, ଆଉ ମୁଁ ରେକର୍ଡ କରି ପଠାଏ। ଯେହେତୁ ମୋ ଭଏସଟା ସେତେବେଳେ ପରଫେକ୍ଟ ନଥିଲା, ତ ମୁଁ ପୁଣି ଗ୍ୟାପ୍ ନେଇଗଲି। ଗୋଟେ ଦିଟା ବୋଧେ ଶୋ ଆଜ ଅ ସିଙ୍ଗର କରିଛି। ମତେ ଭଲ ଲାଗେ, ନିଜକୁ ସାଟିସ୍ଫାଇଡ ଲାଗିଲାନି, କାହିଁକିନା ମୁଁ ଜାଣିଛି ମୁଁ ସେଇ ମାନେ କଲଚରଟା ସିଙ୍ଗିଂରେ କରିନି, ଶିଖିନି। ତ 2019 ଟାଇମରେ ମତେ ମୌକା ମିଳିଲା କି ମତେ ଲାଗିଲା କି ମୋ ଭଏସଟା ବି ଚେଞ୍ଜ କରିବାର ଅଛି ଆଉ ସଙ୍ଗୀତ, ସେଥିରେ ସଙ୍ଗୀତ ସାଧନାଟା ହେଲ୍ପ କରିବ। ସେଥିପାଇଁ ମୁଁ ହିନ୍ଦୁସ୍ତାନୀ କ୍ଲାସିକାଲ ଶିଖିଲି। ଆଉ ଶିଖିଲା ପରେ ମୋର 2 ବର୍ଷ ଶିଖିବା ଭିତରେ କୋଭିଡ ହେଇଗଲା। ତାପରେ କୋଭିଡରେ ଅନଲାଇନ କ୍ଲାସେସ୍ ହେଲା, ବଟ୍ ସେଇ ଭିତରେ କାଫି ମୋ ଭଏସ ଚେଞ୍ଜ ହେଲା। ଆଜି ଯୋଉଟା ଆପଣ ଶୁଣୁଛନ୍ତି ମୋ ଭଏସ, ସେଇ ଶିଖିବାର ଅବଦାନ ହଉଛି ସେଇଟା। ଆଉ ବାକି ମୁଁ ବହୁତ କଭର୍ସ ବି କରିଛି, ମାନେ ହିନ୍ଦୀ ଗୀତର କଭର୍ସ ହେଲା, ଓଡ଼ିଆ ଗୀତ ତ ଏଯାଏଁ କରିନି, ବଟ୍ କରିବାର ବହୁତ ଚାନ୍ସେସ୍ ଅଛି। ଏ ଭିତରେ ନେକ୍ସଟ 2-3 ଇୟର୍ସ ଭିତରେ କାଫି ଗୀତ ଆସିବ, ବଟ୍ ତା ପାଇଁ ବି ସମୟ ଦରକାର। ଠିକ ସମୟରେ ଠିକ ଜିନିଷ ଆସିବ।
ଆଚ୍ଛା, ମାନେ ଆସିବା ପାଇଁ ଯାଉଛି ଯେହେତୁ ଆମେ ତାର ଦି ଲାଇନ୍ କିଛି ଶୁଣିପାରିବା କି ଗୀତର?
ଗୀତର? ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ସମୟ ଗୋଟେ ଏମିତି ଥିଲା, ଆପଣ ବହୁତ ଡିଟରମାଇଣ୍ଡ ଥିଲେ କି ଆପଣଙ୍କୁ ଏବେ ବି ଅଛନ୍ତି, କିନ୍ତୁ ସେତେବେଳେ ସମୟ ଏଇଟା ଥିଲା କି ଘରେ ଆପଣ କୌଣସି ପ୍ରକାର ପ୍ରେସରାଇଜ ନଥିଲା, କିନ୍ତୁ ଆପଣ କିଛି ନା କିଛିରେ କାମ କରିବାର ଥିଲା।
ଏବେ ବି ଅଛି।
ଜବ୍ ପାଇଁ ହିଁ ଆପଣ ଭଦ୍ରକରୁ ଆସିଥିଲେ ଭୁବନେଶ୍ୱର।
ଭୁବନେଶ୍ୱର।
ଭୁବନେଶ୍ୱର ଏମିତି କଣ ଆପଣ ମାୟା ଦେଖିଦେଲେ ଯେ ଆପଣ ଭୁବନେଶ୍ୱର ଛାଡ଼ିକି ଆଉ ଭଦ୍ରକ ଯିବା ପାଇଁ ଆପଣଙ୍କୁ ଇଚ୍ଛା ହେଲାନି?
ଭଦ୍ରକରେ ମତେ ରହିବାକୁ ଇଚ୍ଛା ନଥିଲା ଆକ୍ଚୁଆଲି। ଇଚ୍ଛା କାହିଁକି ନଥିଲା, ଏଥିପାଇଁ ନୁହଁ ଭଦ୍ରକ ଖରାପ ଜାଗା। ଭଦ୍ରକ ବହୁତ ହି ସୁନ୍ଦର ଜାଗା। ମୁଁ ମୋର ଜନ୍ମ ଯୋଉଠି ହେଇଛି, ସେଟା ଆହୁରି ସୁନ୍ଦର ଜାଗା। ବଟ୍ କୋଉଠି ନା କୋଉଠି ଯେତେବେଳେ ଆପଣ କିଛି ଆଗକୁ ବଢିକି କରିବା ପାଇଁ ଚେଷ୍ଟା କରନ୍ତି, ତ ମୁଁ ଗୀତ ଶିଖିବାକୁ ଚାହୁଁଥିଲି, ମୁଁ ଡାନ୍ସ କରିବାକୁ ଚାହୁଁଥିଲି, ମୁଁ ସିଙ୍ଗିଂ ଶିଖିବାକୁ, ମାନେ ଆକ୍ଟିଂ କରିବାକୁ ଚାହୁଁଥିଲି। ତ ଏଇସବୁ ଜିନିଷକୁ ସେଠି ଗୋଟେ ଟ୍ୟାବୁ ନିଆଯାଏ। ଏଗୁଡ଼ା ଯିଏ କରନ୍ତି ସେମାନେ ସବୁ ଭଲ ଝିଅ ନୁହନ୍ତି, ସେମାନଙ୍କ କ୍ୟାରେକ୍ଟର ଭଲ ନୁହଁ। ଏମିତି ଜିନିଷ ଯୋଉଟା କି ବାପା ମା ବି ଡରନ୍ତି ତାକୁ କରିବା ପାଇଁ, ମାନେ ପିଲାଙ୍କୁ ଶିଖିବା ପାଇଁ, ପିଲାଙ୍କୁ ଆଗକୁ ବଢେଇବା ପାଇଁ। ତ ମୁଁ ବାହାନା ନେଲି କି ମୁଁ ଚାକିରି କରିବାକୁ ଯିବି। ମାନେ ବାହାନା ବି ନୁହଁ, ସେଟା ଗୋଟେ ପ୍ରକାରର ରିଜନ ବି ଥିଲା କି ହଁ, ମୁଁ ଚାକିରି ନଥିଲେ ମତେ ଘରକୁ କାହିଁ ଛାଡ଼ିଥାନ୍ତେ। ତ ସେଇ ବାହାନାରେ ମୁଁ ଆସିଲି ଭୁବନେଶ୍ୱର। କିନ୍ତୁ କହନ୍ତି ନା, ଭଗବାନଙ୍କର ପ୍ଲାନ୍ ହିଁ କିଛି ଅଲଗା ଥିଲା। ଯେହେତୁ ମୋ ଏଇସବୁ ଜିନିଷରେ ପ୍ରଥମରୁ ଇଣ୍ଟରେଷ୍ଟ ଥିଲା, ଆଉ ଏମିତି ଜିନିଷ କି ମୁଁ ଇଣ୍ଟରେଷ୍ଟ ନେଇଛି, ପାଠ ବି ପଢିଛି, ନଲେଜ ବି ଅଛି, ଭୁଲ ଠିକ ଭିତରେ ତଫାତ ଜାଣିଛି, ସେଥିପାଇଁ ଯୋଉ ଡିସିସନଟା ନେଲି ସେଟା ଠିକ ହିଁ ହେଲା।
କିନ୍ତୁ ଏ ଜନ୍ମରେ ଅଙ୍କିତା ମହାନ୍ତିଙ୍କୁ ଯେତିକି କାମ ମିଳିଛି, ଯେତିକି ସକ୍ସେସ୍ ମିଳିଛି, ସେତିକିରେ ଆପଣ ଖୁସି ଅଛନ୍ତି?
12 ବର୍ଷର ଜର୍ଣ୍ଣି ଭିତରେ ମୁଁ ସେ ଜାଗାରେ ପହଞ୍ଚି ଯାଇଛି ଯୋଉଠି ମତେ ପହଞ୍ଚିବାର ଥିଲା। କିନ୍ତୁ ଏବେ ଯାଏ ମୁଁ ସେତେ ଖୁସି ହେଇନାହିଁ, କାହିଁକିନା ମତେ ଲାଇଫରେ ଆହୁରି ବହୁତ କିଛି କାମ କରିବାର ଅଛି।
ଆଚ୍ଛା, ଏମିତି କହିପାରିବା କି ଆପଣ ଜୀବନରେ କାହା ପାଖରେ ହାରିଛନ୍ତି?
ମୁଁ କହିବି କାହା ପାଖରେ, ଖାଲି ଜଣେ ଲୋକ ପାଖରେ ହାରିଛି, ସେ ହେଉଛନ୍ତି ଜଗନ୍ନାଥ।
ତ ଭାବୁଛନ୍ତି କି କୋଉ କୋଉ ଆକ୍ଟିଭିଟି ଟିକେ ଆମ ଇଣ୍ଡଷ୍ଟ୍ରିରେ ବଦଳିବା ଦରକାର?
ସ୍ପଟ ବୟଠୁ ନେଇକି ଡିଓପି ପର୍ଯ୍ୟନ୍ତ, ଏଭ୍ରି ୱାନ୍, ଡିରେକ୍ଟରଙ୍କ ପର୍ଯ୍ୟନ୍ତ, ସେମାନେ ଯେତିକି ହାର୍ଡୱାର୍କ କରନ୍ତି ଆଉ କେହି କରନ୍ତିନି। ତାଙ୍କର କ୍ରେଡିବିଲିଟି କେହି ଦେଖନ୍ତିନି ସେଟା, କାହିଁକିନା ସେଟା ଲୋକଙ୍କ ସାମ୍ନାକୁ, ସ୍କ୍ରିନକୁ ଆସେନି। ତ ମତେ ଲାଗେ କି ଆମେ ଯୋଉ ଯୋଉ କାମ ଗୁଡା କରୁଛନ୍ତି, ସେ କ୍ରେଡିବିଲିଟି ମିଳିବା ଦରକାର। ବହୁତ ଇଣ୍ଡଷ୍ଟ୍ରି ବହୁତ ଜିନିଷ ସେମିତି ହଉଛି, ଲୋକଙ୍କୁ ପ୍ରାପ୍ୟ ମିଳୁନି, ନହେଲେ ତାଙ୍କୁ କ୍ରେଡିଟ୍ ମିଳୁନି। କାମ କରିଥିବେ କିନ୍ତୁ ତାଙ୍କ ନାଁ ନଥିବ।
ନା ନଥିବ।
ତ ସେଇ ସବୁ ଜିନିଷ ଗୁଡା, ମାନେ ଏଇଟା ବହୁତ ହି ଚିନ୍ଦି କାମ, ମାନେ ବହୁତ ହି ନ୍ୟୁନ କାମ, ଯୋଉଟାକୁ ଆମେ ଘୋର ନିନ୍ଦା କରିବା ଦରକାର ଆଉ ତାକୁ ବିଲକୁଲ ସପୋର୍ଟ କରିବା କଥା ନୁହଁ।
ଆଚ୍ଛା, ଏମିତି ସତ କଥା ମତେ କହିବେ, ଆପଣ ଆକ୍ଚୁଆଲି ଓଡ଼ିଆ ମୁଭି ଦେଖିବା ପାଇଁ ହଲ୍ ଯାଆନ୍ତି?
ଦୀର୍ଘ 4 ବର୍ଷରୁ ଯାଉଛି, ତା ପୂର୍ବରୁ ଯାଉନଥିଲି।
ତା ପୂର୍ବରୁ ଯାଉନାହାନ୍ତି। ଏବେ ଆପଣ ଯଦି କହିବେ, ଲାଷ୍ଟ ମୁଭି ଆପଣ କଣ ଦେଖିଛନ୍ତି?
ବରବଧୂ ଯାଇଥିଲି।
ବରବଧୂ ଯାଇଥିଲେ। ଭଲ ଲାଗିଲା?
ବରବଧୂ ଯାଇଥିଲି। ତା ପୂର୍ବରୁ ରକ୍ତ ଗୋଲାପ ଯାଇଥିଲି। ଦୁଇଟା ଭିତରେ ମତେ ସବୁଠୁ ବେଶୀ ଭଲ ଲାଗିଲା ବରବଧୂ।
ଆଚ୍ଛା, ଆଗକୁ ଆପଣଙ୍କର କଣ ଏମିତି ସ୍ୱପ୍ନ ଅଛି ଯୋଉଟା କି ଆପଣ ଚାହିଁବେ ବହୁତ ଶୀଘ୍ର, ମାନେ ମୁଁ ବଞ୍ଚିଥିବା ଭିତରେ ଏଟାକୁ କରିବା ପାଇଁ, ମାନେ ଆପଣ
ସ୍ୱପ୍ନ ମା, ପଲିଟିକ୍ସ ଜଏନ୍ କରିବି।
ପଲିଟିକ୍ସ ଯଦି ଆପଣ
ପଲିଟିକ୍ସ ଆସିନି, ମୁଁ ତ ମାନେ ମୁହଁ ମୁହିଁ କହିବା ଲୋକ। ଯଦି ମୁଁ ସେମିତି ଲୋକଙ୍କୁ welcome କରୁଥିବେ, then you are most welcome. Proposal ମାନେ ଅପେକ୍ଷାରେ ରହିଲି।
ଆଚ୍ଛା, ଏମିତି ଗୋଟେ ଦିନ ଯେମିତି ମୁଁ ପଚାରିଲି, ସିରିଏଲ ତ କେବେ କଲେନି, ଯଦି ଏମିତି କେବେ କୌଣସି ମାନେ ଅଫର କେବେ ଗୋଟେ ମିଳିଲା ଯାତ୍ରା ତରଫରୁ, ତ ଯିବେ ନା ନାଇଁ?
ନାଇଁ। ଯାତ୍ରା, ଦେଖନ୍ତୁ, ସେଇ ପ୍ୟାଟର୍ନ ଗୋଟେ ପୁରା ଡିଫରେଣ୍ଟ ପ୍ୟାଟର୍ନ। ମୁଁ ଭାବେ କି ଯାତ୍ରା ମୁଁ ଯାଇଛି, ମାନେ ଆଜ୍ ଆନ୍ ଗେଷ୍ଟ ହିସାବରେ ଯାଇଛି ଗୋଟେ ଦୁଇଟା ଯାତ୍ରାରେ ଷ୍ଟେଜକୁ। ବଟ୍ ଏବେ ଯାତ୍ରାର ପ୍ରତିଟି କଳାକାରମାନଙ୍କୁ ମୁଁ ବହୁତ ମାତ୍ରାରେ ମାନେ ରେସ୍ପେକ୍ଟ ଦିଏ।
ମାନେ ଏମିତି ଅପସନ ଆସିବ, ଯାତ୍ରା ନା ପଲିଟିକ୍ସ?
ପଲିଟିକ୍ସ।
ପଲିଟିକ୍ସ, ଓକେ। ତାହେଲେ ଏଠି ଆନ୍ସର ସମସ୍ତେ ପାଇଯାଇଥିବେ, ନାଇଁ କି?
ହଁ।
ବାକି ଗୋଟେ ଜିନିଷ କହିବେ କି ଯୋଉ ଯୋଉ ନୂଆ ନୂଆ ଝିଅମାନେ ଏ କ୍ଷେତ୍ରକୁ ଆସୁଛନ୍ତି, ଆଙ୍କରିଂ କ୍ଷେତ୍ରରେ ବି ହେଲା, ମୁଁ ପର୍ଟିକୁଲାର ଆଙ୍କରିଂ ଯେହେତୁ ପ୍ରଫେସନ ୱାଇଜ୍ ଆପଣ ଆଙ୍କରିଂଟା ବେଶୀ ଫୋକସ୍ ଦେଇଛନ୍ତି, ସେମାନଙ୍କୁ ଆପଣ କ'ଣ ସଜେଷ୍ଟ କରିବେ?
ଆଜ୍ଞା, ସେମାନଙ୍କୁ ଏଇଆ କହିବି କି ବିନା ଏଜୁକେସନରେ କିଛି ହେଇପାରିବନି। ଆଙ୍କର ହେବା ପାଇଁ ହେଲେ education is the first and foremost thing. ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଆପଣ ନିଜ ଉପରେ ୱାର୍କଆଉଟ୍ କରନ୍ତୁ, ନିଜ ପର୍ସନାଲିଟି ଉପରେ ୱାର୍କଆଉଟ୍ କରନ୍ତୁ, ନିଜର ଭଏସ୍ ମଡ୍ୟୁଲେସନ୍ ଉପରେ ୱାର୍କଆଉଟ୍ କରନ୍ତୁ। ଏସବୁ ଭିତରେ ୱାର୍କଆଉଟ୍ କରିକି ଆମେ ଫୁଲ୍ ଅନ୍ ରେଡ଼ିରେ, ଆମକୁ କେହି ଏଗୁଡ଼ା ଶିଖେଇ ନାହାନ୍ତି।
ହୁଁ ହୁଁ ହୁଁ
ମୁଁ ଏଥିପାଇଁ କହୁଛି କାହିଁକିନା ଏସବୁ ଜିନିଷ ଆମେ ଟିଭିରୁ ଦେଖିକି, ଆଉ କୋଉ ଆଙ୍କରକୁ ଦେଖିକି ଆମେ ନିଜେ ନିଜେ ଏକ୍ସପିରିଏନ୍ସରୁ ଶିଖିଲୁ।
ହୁଁ ହୁଁ ନିହାତି ନିହାତି।
କିନ୍ତୁ ଯେତେବେଳେ ଆମେ କହୁଛୁ କାହାକୁ, ଯେତେବେଳେ ଆମେ ସେଇ ଟ୍ରେନିଂଟା କାହାକୁ ଦବୁ, ସେଇ ଡେ ୱାନ୍ରୁ ରେଡି ଥିବେ। ଯେତେବେଳେ ସେ ଷ୍ଟେଜକୁ ଆସିବେ, ସେ ରେଡି ହେଇକି ଆସିଥିବେ, ତାଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମ୍ ହବନି। ଆଉ always think about knowledge is the first key.
ଏବେ କିନ୍ତୁ ଗୋଟେ କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡ ଯିବା, ଯୋଉଟାକି ସେଟା ନିଜ ଉପରେ କେବଳ।
ଆଜ୍ଞା, ଆଚ୍ଛା,
ରିଲାକ୍ସ ହେଇଯାନ୍ତୁ, ଏବେ ପୁରା ନିଜ ଉପରେ ଆନ୍ସର ଦେବାର ଟାଉନ୍।
ଓକେ।
ତ ଆପଣ ମୋତେ କହିବେ, ଆପଣ ନିଜକୁ କେତେ ମାର୍କସ୍ ଦେବେ ଆଉଟ୍ ଅଫ୍ 10? ଠିକ୍ ଅଛି? ଆପଣ ନିଜର ମଡେଲିଂ କ୍ୟାରିୟରରେ ଆଉଟ୍ ଅଫ୍ 10 କେତେ ଦେବେ?
ମୁଁ 10 to 9 ଦେବି।
ଆପଣଙ୍କର ଆଙ୍କରିଂରେ ଯୋଉଟା ଆପଣ ଏବେ କରୁଛନ୍ତି, 10 ଆଉଟ୍ ଅଫ୍ କେତେ ଦେବେ?
10 to 10, 11 ଦେଇ ହୁଅନ୍ତା, 11 ଦେଇଦେବି।
ଆଚ୍ଛା, ଆକ୍ଟ୍ରେସରେ?
ଆକ୍ଟ୍ରେସରେ ବି 9.5,
ଆଚ୍ଛା, ଆପଣଙ୍କର ଷ୍ଟ୍ରେଟ୍ ଫରୱାର୍ଡ କଥାରେ?
10 to 15।
10 to 15। ଆପଣଙ୍କର ଏଇ ଯୋଉ ମିଶିବା ଗୁଣଟା, ଆପଣ ତ ଏତେ ମିଶି ପାରନ୍ତିନି, ସେଟାକୁ 10 ଆଉଟ୍ ଅଫ୍ କେତେ ଦେବେ?
10 out of 7। ମାନେ ମୁଁ କାମରେ କେବେ ମନା କରେନି, ସମସ୍ତଙ୍କ ସହିତ ମିଶେ, ବଟ୍ ଅଫକୋର୍ସ ଟିକେ ଇନ୍ ପର୍ସନ୍ ଯଦି ଗୋଟେ ଗହଳିରେ ଛାଡ଼ିଦେବେ, ଦେନ୍ ମୁଁ କାହା ସହିତ ମିଶି ପାରିବିନି।
ଆପଣ ନିଜକୁ ଗୋଟେ ଭଲ ମଣିଷ ବୋଲି ନିହାତି ଭାବରେ ଭାବୁଥିବେ, ତ ଭଲ ମଣିଷ ହିସାବରେ ଆପଣ ନିଜକୁ 10 ଆଉଟ୍ ଅଫ୍ କେତେ ଦେବେ?
Yes, 10 out of 10।
ଆପଣ ଆକ୍ଟିଂ ସ୍କିଲ୍ସରେ ଆପଣ ଯେତେ ସାରା କରିଛନ୍ତି ମୁଭିଜ୍ ବଗେରା, ସେତେ ଆପଣ 10 ଆଉଟ୍ ଅଫ୍ କେତେ ଦେବେ?
ଆଜ୍ଞା, 7।
ଆଚ୍ଛା, ଯଦି କହିବା ଆପଣ ନିଜକୁ ସୁନ୍ଦରତାରେ 10 ଆଉଟ୍ ଅଫ୍ କେତେ ଦେବେ?
ହଁ,
8।
8.5। ବହୁତ ସୁନ୍ଦର।
ୱେଲ୍, ଆମର ଆଉ ଗୋଟେ ରାଉଣ୍ଡ ଅଛି ଯୋଉଟାକି ଟିକେ ମଜାଦାର ରାଉଣ୍ଡ। ସମସ୍ତେ ଏଟାକୁ ବହୁତ ଖେଳିବା ପାଇଁ ଭଲ ପାଆନ୍ତି, ଆଉ କିଛି ଜଣଙ୍କର ଆକୁ ନେଇକି କମ୍ପ୍ଲେନ୍ ବି ଥାଏ, ଏଇଟା କରନ୍ତୁନି ବୋଲି।
ଆଚ୍ଛା, ଆଚ୍ଛା, ନାଇଁ, ମୋର କିଛି ଡର ନାହିଁ, ଆରାମସେ।
ତ ଆଚ୍ଛା, ଗୋଟେ ୟେସ୍ ଆଉ ନୋର ଗୋଟେ ଆମର ଗୋଟେ ରାଉଣ୍ଡ ଅଛି। ୟେସ୍ର ଆନ୍ସର ନୋର ଦେବାର ଅଛି, ନୋର ଆନ୍ସର ୟେସ୍ର ଦେବାର ଅଛି। Time limitation only 2 second.
okay, ଠିକ ଅଛି।
ଅଙ୍କିତା ସବୁବେଳେ ପାଇଁ straight forward.
No.
Okay, western ଟାଇପ୍ର ରହିବା ପାଇଁ ଭାରି ଭଲ ପାଆନ୍ତି।
Yes.
ବହୁତ କିଛି ଖରାପ ଜିନିଷର ଶିକାର ହେଇଛନ୍ତି।
Yes.
ଏମିତି କିଛି ପ୍ରଡ୍ୟୁସର ଅଛନ୍ତି ଯେଉଁ ପ୍ରଡ୍ୟୁସରଙ୍କ ଠାରୁ ଆପଣ ବ୍ୟାଡ୍ ଟଚ୍ର ଶିକାର ହେଇଛନ୍ତି?
Yes.
ଇଣ୍ଡଷ୍ଟ୍ରିର ଲୋକ ଅଛନ୍ତି ଯାହାଙ୍କୁ ଆପଣ ବହୁତ ହେଟ୍ କରନ୍ତି, କିନ୍ତୁ ମୁହଁରେ ତାଙ୍କୁ ଦେଖିଲେ ଏବେ ବି ଗୋଟେ ସ୍ମାଇଲ୍ ବି ପଳେଇ ଆସୁଛି?
No.
ଯଦି ଆକ୍ଟିଂ ଦୁନିଆକୁ ଆପଣ ଗୋଟେ କିକ୍ ମାରିବା ପାଇଁ ପଡ଼େ, ତାହେଲେ ନିହାତି ମାରିବେ?
Yes.
ଏମିତି କିଛି ଆପଣ ସରାଉଣ୍ଡିଂ ପାଇଛନ୍ତି ଯେଉଁଥିରେ କି ଆପଣଙ୍କୁ ବହୁତ କିଛି ଖରାପ ଜିନିଷ ଶିଖିବା ପାଇଁ ମିଳିଛି?
Yes.
କେବେ ଚାହିଁଛନ୍ତି ଗୋଟେ ଭଲ ମଣିଷ ହେବା ପାଇଁ, କିନ୍ତୁ ଆପଣଙ୍କୁ ଇଣ୍ଡଷ୍ଟ୍ରି ଭଲ ନଜରରେ ଆପଣଙ୍କୁ କେବେ ଦେଖିନି?
Yes.
ଆପଣ ସବୁବେଳେ ପାଇଁ ଚାହାନ୍ତି ଆପଣ ହଜବେଣ୍ଡକୁ ଡୋମିନେଟ୍ କରି ରଖିବା ପାଇଁ?
Yes.
Okay, ଆପଣ ସବୁବେଳେ ପାଇଁ ଚାହାନ୍ତି ନିଜ ଶାଶୁ ମାଙ୍କ ଠାରୁ କିଛିଟା ଜିନିଷ, ଶାଶୁ ମାଙ୍କର ଉପରେ ନଜର ଅଛି, ସେ ଜିନିଷଟାକୁ ଆପଣ ଆଣିବା ପାଇଁ ଚାହୁଁଛନ୍ତି, କିନ୍ତୁ ଶାଶୁ ମାକୁ ଏବେ ଯାଏଁ କହିପାରୁନାହାନ୍ତି?
Yes.
ସାନ ବୋହୂ ହେଇକି ଘରେ ଚାହୁଁଛନ୍ତି ବଡ଼ ବୋହୂ ପରି ରାଜ କରିବା ପାଇଁ?
Yes.
ଏବେ ମାନେ କ୍ୱେଶ୍ଚିନ୍ ଆନ୍ସର ଉପରେ ଆସିବେ, ଯୋଉଟାକି ଆପଣଙ୍କୁ ଇଣ୍ଡଷ୍ଟ୍ରି ଉପରେ କହିବା ପାଇଁ ପଡ଼ିଛି।
ଆଚ୍ଛା, ଓକେ।
ତ ଦୁଇ ଜଣଙ୍କ ଭିତରୁ ଆପଣ କହିବେ, ଆଇଦର ଆପଣ ଯାହା ତାଙ୍କ ଉପରେ ଭାବୁଛନ୍ତି ସେଟାକୁ ନେଇ ଠିକ୍ ଟିପ୍ପଣୀଟା ଦେବେ। ଠିକ୍ ଅଛି?
ଓକେ, ଠିକ ଅଛି।
ମାନେ ଫାର୍ଷ୍ଟ ମୁଁ ଆପଣଙ୍କୁ ପଚାରିବି, ଜଣଙ୍କ ନାଁ କହିବି, ଆପଣଙ୍କୁ ତା ବିଷୟରେ କହିବାର ଅଛି। ଓକେ, ତାପରେ ମୁଁ ଆପଣଙ୍କୁ ରାପିଡ୍ ଫାୟାର ଦେବି।
ଆଚ୍ଛା, ଓକେ।
ଠିକ୍ ଅଛି?
ହୁଁ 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 ହୁଁ
ଫାର୍ଷ୍ଟ ମୁଁ ଯଦି ଆପଣଙ୍କୁ ପଚାରିବି, Babushan?
Babushan is a great actor, ବହୁତ ବଢ଼ିଆ।
ଉତ୍ତମ ମହାନ୍ତି?
सबके बाप है वो।
ଆଚ୍ଛା, ଅପରାଜିତା ମହାନ୍ତି?
Great human being. ଆଉ ତାଙ୍କର ଗୋଟେ ଷ୍ଟାଇଲ୍ ଅଛି, ଡିଫରେଣ୍ଟ ଷ୍ଟାଇଲ୍ ଅଛି।
ମହାଶ୍ୱେତା ରାୟ?
ଅପରାଜିତା ମ୍ୟାମଙ୍କର ଗୋଟେ ଡିଫରେଣ୍ଟ, ତାଙ୍କର ଷ୍ଟାଇଲ୍ ଅଲଗା।
ଅର୍ଚିତା?
Archita very mixing, very lovable, cheerful,
ବର୍ଷା ପ୍ରିୟଦର୍ଶିନୀ?
ବହୁତ ରିଜର୍ଭ ବଟ୍ ରେସ୍ପେକ୍ଟେଡ୍, ବହୁତ ରେସ୍ପେକ୍ଟଫୁଲ୍ ବି, ବହୁତ ବହୁତ cool person, as usual husband wife ଦି ଜଣ।
ସବ୍ୟସାଚୀ? ଆଚ୍ଛା, ଏବେ ଆମର ଆଙ୍କର ଯେହେତୁ ଆପଣ ଅଛନ୍ତି, ମୁଁ ସେଥିପାଇଁ ପଚାରିବି, ଆଙ୍କର ସୁଲଗ୍ନା?
ବହୁତ ବଢ଼ିଆ, ବହୁତ respectful, very knowledgeous, very cheerful, Chulbuli, knowledgeous also.
anchor Gungun? Anchor ଅଙ୍କିତା?
Knowledgeous. ଆଉ ଲୋକ ଭାବୁଛନ୍ତି ଆଉ କ'ଣ ଅଛି ବୋଧେ, ଆଉ କାହା ପ୍ରଫେସନରେ ପଶିକି ହଡ଼ପିବାର ଅଛି, ତାକୁ ବି କରିଦେବି।
ଆଚ୍ଛା, ଆପଣଙ୍କୁ ମୁଁ ଏବେ ରାପିଡ୍ ଫାୟାର ଆପଣଙ୍କ ସହିତ ଖେଳିବି। ଆପଣ ମୋତେ ଦୁଇଟାରୁ ଗୋଟାରେ ଆନ୍ସର ଦେବେ।
ଓକେ।
ଆପଣଙ୍କୁ ଇଣ୍ଡିଆନ୍ ଭଲ ଲାଗେ ନା ୱେଷ୍ଟର୍ଣ୍ଣ ଭଲ ଲାଗେ?
ମତେ ଇଣ୍ଡିଆନ୍ ବେଶୀ ଭଲ ଲାଗେ।
ଆପଣ ନନଭେଜ୍ ନା ଭେଜ୍?
Non veg.
ଆପଣଙ୍କୁ ଯଦି ମିଳେ ଅଫର୍, ଯଦି ମିଳେ ଆପଣଙ୍କୁ, ମୁଭି ନା ପଲିଟିକ୍ସ?
ପଲିଟିକ୍ସ।
ଆଙ୍କରିଂ ନା ପଲିଟିକ୍ସ?
ଆଙ୍କରିଂ।
ଗ୍ୟାଙ୍ଗସ୍ ଅଫ୍ ପୁରୀ ନା ମୁରବୀ?
ହଁ, ଗ୍ୟାଙ୍ଗସ୍ ଅଫ୍ ପୁରୀ।
ଏବେକାର ସମୟ କଥା ଯଦି କହିବି, 2016 ନା 2000 26?
26, of course, because past is past. Past ତ ପଳେଇଲାଣି, ଏବେ ଯାହା ବି ହବ ସବୁ ଆଗକୁ ବଢିବ।
ଅଫର ମିଳିବ ଏଇ ଡିରେକ୍ଟରଙ୍କ ସହିତ କାମ କରିବା ପାଇଁ ଆପଣଙ୍କୁ, ମାନେ ଆପଣ କିଛି ଭାବିବେନି, ତାଙ୍କ ସହିତ ହଁ ହିଁ କରିବେ କାମରେ, ତ ସେ କିଏ?
ମୁଁ ଅଲରେଡି କାମ କରିଦେଲିଣି, ଅନୁପମ ଭାଇଙ୍କ ସହିତ ଅଲରେଡି କାମ କରିଦେଇଛି।
କାମ କରିଛନ୍ତି।
ପ୍ରୋଜେକ୍ଟ କରିବାକୁ ଗଲେ ଅଶୋକ ପତିଙ୍କ ସହିତ କାମ କରିବାକୁ ବହୁତ ଇଚ୍ଛା ଅଛି।
ଆଚ୍ଛା,
ଆହୁରି ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ, ଯିଏ ଲହରୀ ଏବେ କରିଥିଲେ, ତ ସେଥିରେ କାମ କରିଛି, ବଟ୍ ସେଥିରେ ମୁଁ ଓନ୍ଲି ଭଏସ୍ ଓଭରରେ ରହିଗଲି, because ତାର ପୁରା ଗ୍ରାଫ ହିଁ ଅଲଗା ଥିଲା।
ଲହରୀ କରିଛନ୍ତି।
ମୋ ବାହାଘର ଟାଇମ୍ରେ ସେଟା ସୁଟ୍ ହେଇଥିଲା, ତ ମୁଁ ସେଟା ସୁଟ୍ କରିପାରିଲିନି, ବଟ୍ ସେ ମୋର କ୍ୟାରେକ୍ଟର ରଖିଲେ, ଓନ୍ଲି ଭଏସ୍ ଓଭରରେ ରଖିଲେ। ତ କାମ କରିଛି, ବଟ୍ ମୋର ଫୁଲ୍ ଅନ୍ ସ୍କ୍ରିନ୍ କାମ କରିବାର କାଫି ଇଚ୍ଛା ଅଛି।
ଆଚ୍ଛା, ଏମିତି କୌଣସି ରୋଲ୍ ଅଛି ଯୋଉଟାକି ଆପଣ ଭାବିବେନି ଆଉ ସେ ରୋଲ୍ଟା ଆପଣଙ୍କୁ ମିଳିଯିବ, ସେଟା ଆପଣ ହଁ ହିଁ କରିବେ, ସେ ରୋଲ୍ଟା କ'ଣ?
ମତେ ମର୍ଦାନୀ ଟାଇପ୍ର, ମର୍ଦାନୀ ପ୍ରୋଜେକ୍ଟ, ଯଦି ଆପଣ ରାନୀ ମୁଖାର୍ଜୀଙ୍କର କ୍ୟାରେକ୍ଟର ଦେଖିଥିବେ, ଗୋଟେ police officer, very fierce, very powerful, ସେମିତି ଗୋଟେ କାମ କରିବା ଇଚ୍ଛା ଅଛି।
ରାନୀ ମୁଖାର୍ଜୀ ଟାଇପ୍ର। okay.
ଆଉ ସେଇଟା ବହୁତ ମୋଠୁ ବେଶୀ ଇଚ୍ଛା ଅଛି ମୋ ହଜବେଣ୍ଡଙ୍କର। ମତେ ସେ କହିବେ କି ମାମା, ତୁ ଏମିତି ଏଇଭଳିଆ ଗୋଟେ କ୍ୟାରେକ୍ଟର ମିଳିଲେ ତୁ କରିପାରିବୁନି? ମୁଁ କହିଲି, ପୁରା କରିପାରିବି, ସେମିତି କ୍ୟାରେକ୍ଟର ମିଳିଲେ କରିବି।
ଯଦି ନିଜର କେତେଟା ଜିନିଷ ହ୍ୟାବିଟଟାକୁ ଚେଞ୍ଜ କରିବା ପାଇଁ ପଡ଼େ, ତାହେଲେ କ'ଣ ଚେଞ୍ଜ କରିବେ?
ମତେ ଟିକେ ଆଉ ଟିକେ ସ୍ପିରିଚୁଆଲ ହବାକୁ ବି ବହୁତ ଇଚ୍ଛା। ମତେ ଟାଇମ୍ ମିଳେନି ମନ୍ଦିର ପ୍ରପର ଯିବା ପାଇଁ। ମତେ ବହୁତ ଭଲ ଲାଗେ ଭଗବାନଙ୍କ ପାଖାପାଖି ରହିବା।
ଆପଣ କାଲି ସବୁବେଳେ ପାଇଁ ଚାହାନ୍ତି ଆପଣଙ୍କ ଇଚ୍ଛାଟା ହିଁ ସବୁବେଳେ ପାଇଁ ରହୁ, ମୋ ଇଚ୍ଛା ସାମ୍ନାରେ ଆଉ କିଏ ନ କୁହନ୍ତୁ। ଆପଣ ପରେ ବୁଝିବେ ସେଟା ଅଲଗା କଥା, କିନ୍ତୁ ମୋତେ 10 ଜଣ ଲୋକ ଯେ କହିବେ ତୁ ସେଇଟା କର, ମୋର ଇଚ୍ଛା ହଉନି, ମୁଁ ସେଇଟା କେବେ କରିବିନି।
ମୁଁ କେବେ କରିବିନି ସେଟା। କହନ୍ତି ନା, ମାନେ ମୁଁ ବହୁତ ଜିଦ୍ଦି, ଆଉ ମୁଁ ଯୋଉଟା କରିବାକୁ ଥିବ ମୁଁ ସେଟା କରିକି ରହିବି। ମୋ ମାଇଣ୍ଡରୁ କେହି ବାହାର କରିପାରିବେନି। ମେ ବି ସେଟା କହନ୍ତି କୁମ୍ଭ ରାଶିର ଲୋକମାନେ ସେଟା ଥାନ୍ତି ବୋଧେ, ଜନ୍ମରୁ ତ ଅଛି ଅଛି, ଆଉ ତ କିଏ ଚେଞ୍ଜ କରିବ?
ବହୁତ ବଢ଼ିଆ, ବହୁତ ବଢ଼ିଆ। ବାକି କହିବି ଲାଷ୍ଟଲି, ଆମର ଇଣ୍ଡଷ୍ଟ୍ରିକୁ ଯେଉଁମାନେ ଆସୁଛନ୍ତି, ନୂଆ ପିଢ଼ିର ଯୁବପିଢ଼ି ମାନେ ଚାହୁଁଛନ୍ତି ଆସିବା ପାଇଁ, ସେମାନଙ୍କ ପାଇଁ ବାର୍ତ୍ତାଟି କ'ଣ ରହିବ?
ବାର୍ତ୍ତା ଏଇଆ ରହିବ କି ଆଖି ବନ୍ଦ କରିକି ବିଲକୁଲ ଆସନ୍ତୁନି। କିଛି ଯଦି ହବାକୁ ଇଚ୍ଛା ଅଛି, ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ, ନିଜକୁ ନିଜେ ବ୍ୟାକଅପ୍ ଦେଇପାରିବେ, ତାହେଲେ କରିବା। କିନ୍ତୁ ନିଜ ତରଫରୁ ଟ୍ରାଏ କରିବେ କି ମୁଁ ଭଲ ନ୍ୟାୟ ପଥରେ ଯାଇପାରେ, ଅନ୍ୟାୟ ପଥରେ ଯିବିନି।
ଲାଷ୍ଟଲି କହିବେ, ଆପଣଙ୍କର ଯେଉଁ ପାଇଛନ୍ତି ଗୋଟେ ଗୋଲ୍ଡେନ୍ ଶାଶୁ ମାଙ୍କୁ, ତାଙ୍କୁ ଆପଣ ଅନ୍ କ୍ୟାମେରା କ'ଣ କହିବେ?
ଶାଶୁ ମାଙ୍କୁ ଏଇଆ କହିବି କି ମୁଁ ବହୁତ ଜଲ୍ଦି ତାଙ୍କୁ ନେଇକି ଯିବି ମୁରବୀ ଦେଖିବା ପାଇଁ। ତାଙ୍କର ବହୁତ ଇଚ୍ଛା ଥିଲା ଗୋଟେ ଝିଅ ତାଙ୍କ ଘରେ ଜନ୍ମ ହଉ, ଯେହେତୁ ତାଙ୍କର ତିନି ପୁଅ ଜନ୍ମ ହେଇଛନ୍ତି। ତ ସିଏ ମତେ ଆଜ ଏ ଝିଅ ଭଳିଆ ଟ୍ରିଟ୍ କରନ୍ତି, ଆଉ ମୁଁ ତାଙ୍କ ଝିଅ ହିଁ।
ଆଚ୍ଛା, ଆପଣଙ୍କ ହଜବେଣ୍ଡ ବି ବହୁତ ସପୋର୍ଟ କରୁଛନ୍ତି ଏଇ ଲାଇନରେ ଆସିବା, ସେ ବହୁତ ଖୁସି ବି ଅଛନ୍ତି ଆଉ ବହୁତ ଶୀଘ୍ର ତାଙ୍କୁ ପରଦାରେ ସମସ୍ତେ ଦେଖିବା ପାଇଁ ଚାହୁଁଛନ୍ତି, କେବେ ଆଣୁଛନ୍ତି?
ବହୁତ ସପୋର୍ଟିଭ ହଜବେଣ୍ଡ। ଆରେ ବାପରେ, he is a great actor. ବଢ଼ିଆ ଆକ୍ଟିଂ କରନ୍ତି, ବଢ଼ିଆ ଡାନ୍ସ କରନ୍ତି, ସମସ୍ତେ ଜାଣିଛନ୍ତି। କିନ୍ତୁ ସେ ବାଇ ପ୍ରଫେସନ୍ ଆକ୍ଟର ନୁହନ୍ତି। ସମସ୍ତେ ଭାବନ୍ତି ମେ ବି ସେ ଗୋଟେ ଆକ୍ଟର ବୋଲି, ବଟ୍ ସେ ପୁରା କର୍ପୋରେଟ୍ ପିଲା। କେବେ ଯଦି ସେମିତି ଚାନ୍ସ ମିଳେ, ବିଲକୁଲ ତାଙ୍କୁ ମୁଁ, ମୋର ଇଚ୍ଛା ନାହିଁ ତାଙ୍କୁ ପଛରେ ରଖିବା, ତାଙ୍କୁ ମୁଁ ଆଗକୁ ଆଣିବାକୁ ଚେଷ୍ଟା କରିବି।
ଆଜି ଆମର ଷ୍ଟାର ୱିଥ୍ ସିମରନକୁ ଆସି କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ବହୁତ ବଡ଼ ୱିଶ୍ ଥିଲା, ଆଗରୁ କାଫି ଦେଖିଛି। ଆଉ ସିମରନଙ୍କ ସହିତ ମାନେ ମଞ୍ଚ ସେୟାର କରିବା ମାନେ ହାର୍ଟ ବିଟ୍ ଏମିତି ରହିଗଲା ସହିତ ସମାନ, କେତେବେଳେ କ'ଣ ପ୍ରଶ୍ନ ଆସିବ, ପ୍ରଶ୍ନର ବାଣରେ କିଏ ଛନ୍ଦି ହେଇଯିବ ଜଣା ପଡ଼ିବନି। ମତେ ବହୁତ ଭଲ ଲାଗିଲା ବିଲକୁଲ।
ବାସ୍ ଏଇଟା କହିବି, ସମୟ ବାହାର କରି ଆସିଲେ ବହୁତ ବହୁତ ଧନ୍ୟବାଦ। ହସୁଥାନ୍ତୁ, ଆଗକୁ ଏମିତି ବଢ଼ନ୍ତୁ, ବହୁତ ସାରା କାମ କରନ୍ତୁ ଆଉ ସବୁବେଳେ ପାଇଁ ଆପଣଙ୍କ ଶାଶୁ ମାଙ୍କର ଗୋଟେ ବହୁତ ବଢ଼ିଆ ଗୋଟେ ବୋହୂଟେ ହେଇକି ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ।
Thank you, thank you so much.
Well ଦର୍ଶକ ବନ୍ଧୁ, ଆମେ ତ କଥା ହେଉଥିଲେ ଅଙ୍କିତା ମହାନ୍ତିଙ୍କ ସହିତ। ଆଶା କରୁଛି ଆଜିର ଏପିସୋଡଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆମର କେଉଁ କଥା ଆପଣମାନଙ୍କୁ ବହୁତ ଭଲ ଲାଗିଛି ଆଉ କେଉଁଟାରେ ଆପଣମାନେ ବହୁତ ଏଣ୍ଟରଟେନମେଣ୍ଟ ହେଇଛନ୍ତି, କେଉଁ ଜିନିଷଟି ଆପଣଙ୍କ ହାର୍ଟକୁ ବହୁତ ଛୁଇଁଛି, ଆମକୁ ନିହାତି କମେଣ୍ଟ ଡାଉନ୍ କରି ଜଣାଇବେ। ପୁଣି ଦେଖା ହେବି ଆଉ ଗୋଟେ ଫ୍ରେଶ୍ ବାଲା ଏପିସୋଡରେ। ରହୁଛି, ନମସ୍କାର।